ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି ତାହେଲେ ୟେସ୍ ଲେଖିଦିଅ ଫଟାଫଟ। ଯଦି ଭଏସ୍ ପହଞ୍ଚି ପାରୁଛି ତାହେଲେ ୟେସ୍ ଲେଖିଦିଅ ଫଟାଫଟ। ଷ୍ଟାର୍ଟ କରିବା କ୍ଲାସ୍। ଠିକ୍ ଅଛି। ଆକ୍ଚୁଆଲି ଟିକେ ନେଟ୍ର ଇସ୍ୟୁ ଅଛି, ଯେଉଁଥିପାଇଁ କି ମୁଁ ଟିକେ ଭାବୁଥିଲି ଲେଟ୍ରେ କରିବି ବୋଲି, କିନ୍ତୁ ଯେହେତୁ କାଲି ରାତିରେ କ୍ଲାସ୍ଟା ହେଇପାରିନଥିଲା, ତ ସେଥିପାଇଁ ଭାବିଲି ଏବେ କରିଦେବାଟା ବେଟର୍ ହେବ। ଭଏସ୍ ପହଞ୍ଚି ପାରୁଛି କି? ୟେସ୍ ମିଷ୍ଟି ସାହୁ, ଠିକ୍ ଅଛି, ଓକେ, ବହୁତ ବଢ଼ିଆ, ଠିକ୍ ଅଛି, voice okay. First of all ସମସ୍ତଙ୍କୁ thank you କହିବି, ଯାହା ହଉ ଏତେ ପେସେନ୍ସ ରଖୁଛ, ହେଲା। ଓକେ, କ୍ଲାସ୍ ଏବେ ଟିକେ ରେଗୁଲାର ଫ୍ଲୋରେ ଚାଲିବ, କାଲିଠାରୁ ଚାଲିବ, ହେଲା। ଓକେ, କାଲି ସନ୍ଧ୍ୟା ଟାଇମ୍ଟା ଆକ୍ଚୁଆଲି ବର୍ଷା ହେଉଛି ବୋଲି ଟିକେ ଠିକ୍ରେ କରି ହେଉନି। କାଲି ବି ଟ୍ରାଏ କଲି, ହେଲାନି। ତ ଯେହେତୁ ଲାଇଭ୍ ଆମେ କରୁଛନ୍ତି, ତ ମ୍ୟାକ୍ସିମମ୍ ଏମିତି ଗୋଟେ ଦୁଇଟା ଇସ୍ୟୁ ହେବ, କିନ୍ତୁ ଏଟାକୁ ମୁଁ ଫ୍ଲୋଟାକୁ ମାନେ ଇଏ କଣ୍ଟିନ୍ୟୁ କରିବା ପାଇଁ ଚାହିଁବି ଯେମିତି ପୂର୍ବରୁ ଆଗରୁ ଚାଲିଥିଲା। ଆଜି ଆମେ ପଢ଼ିବା ଟ୍ୟୁସନ୍ କ୍ଲାସ୍ 2, ଯେଉଁଟା ହେଉଛି ଜିଓଗ୍ରାଫି। ମୁଁ ଏବେ ଜିଓଗ୍ରାଫିଟାକୁ ତୁମକୁ 7 ଡେଜ୍ରେ ପ୍ରାୟତଃ କଭର୍ କରିବା ପାଇଁ ଟ୍ରାଏ କରୁଛି। ଆର ସଣ୍ଡେ ସୁଦ୍ଧା ମ୍ୟାକ୍ସିମମ୍ କଭର୍ କରିବି, ହେଲା। ରେଡ଼ି ତ ସମସ୍ତେ? ଠିକ୍ ଅଛି, ଭଏସ୍ ଓକେ ତ? ବହୁତ ବଢ଼ିଆ, ଠିକ୍ ଅଛି। ପିଲା ବହୁତ କମ୍, ମୁଁ ଜାଣିପାରୁଛି। ତ ଆମେ ପୂର୍ବ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ, ମୁଁ ସେଇଟାକୁ ଖାଲି ଟିକେ କହିଦେଉଛି, ତାପରେ ଆମେ ଆଗକୁ ଯିବା, ନୂଆ କ୍ଲାସ୍ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଯାହା ଯାହା ପଢ଼ିଥିଲେ, ମୁଁ ଆଉ ଥରେ ଥରେ ରିଭିଜନ୍ କରିଦେଉଛି, ହେଲା। ଆମେ ପଢ଼ିଥିଲେ, ଏବେ ପିକ୍ଚର ଓକେ ତ? ପିକ୍ଚର ଭିଜିବୁଲ୍ ଓକେ ତ? ଦେଖ, ଆମେ ପଢ଼ିଥିଲେ କ'ଣ ନା ଆର୍ଥ ବିଷୟରେ ପଢ଼ିଥିଲେ, ଆମେ ପଢ଼ିଥିଲେ ଇକ୍ୱେଟର ବିଷୟରେ ପଢ଼ିଥିଲେ, ଆମେ ପଢ଼ିଥିଲେ ପ୍ରାଇମ୍ ମେରିଡ଼ିଆନ୍ ବିଷୟରେ ପଢ଼ିଥିଲେ, ଆମେ ପଢ଼ିଥିଲେ ଇଣ୍ଡିଆ ବିଷୟରେ ପଢ଼ିଥିଲେ, ଠିକ୍ ଅଛି, ଓକେ। ଏଇଟା ବେସିକ୍ ଜିନିଷ ଆମେ ଜାଣିଥିଲେ କି ନାହିଁ? ଓକେ, କରିଥିଲେ କି ନାହିଁ? ତ ସେଇ ବିଷୟରେ ମୁଁ ଖାଲି ଟିକେ କ୍ୱିକ୍ ରିଭିଜନ୍ କରିଦେଉଛି, ହେଲା। ପ୍ରାଇମ୍ ମେରିଡ଼ିଆନ୍ ବିଷୟରେ ପଢ଼ିଥିଲେ, ହେଲା, ଓକେ। ଆମେ ପଢ଼ିଥିଲେ ପ୍ରାଇମ୍ ମେରିଡ଼ିଆନ୍ ୟୁନାଇଟେଡ୍ କିଙ୍ଗଡମ୍ ଦେଇକି ଯାଉଛି, ସ୍ପେନ୍ ଦେଇକି ଯାଉଛି, ଫ୍ରାନ୍ସ, ଆଲଜେରିଆ, ବୁର୍କିନା ଫାସୋ, ଟୋଗୋ, ଘାନା, ମାଲି, ଏ ବିଷୟରେ ପଢ଼ିଥିଲେ। ଇକ୍ୱେଟର ଆମେ ପଢ଼ିଥିଲେ, ଇକ୍ୱେଟର ଆମେ ପଢ଼ିଥିଲେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଓକେ, ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଏଗୁଡ଼ା ସବୁ ପଢ଼ିଥିଲେ। ଆର୍ଟିକ୍ ସାର୍କେଲ, ଆଣ୍ଟାର୍କଟିକ୍ ସାର୍କେଲ, ଇଏ ବି ଡିସ୍କସନ୍ କରିଥିଲେ, ଠିକ୍ ଅଛି। ଆଉ ଡିସ୍କସନ୍ କ'ଣ କରିଥିଲେ? ଡିସ୍କସନ୍ କରିଥିଲେ ଆମର ଯେଉଁ ଇଣ୍ଡିଆର, ହେଲା, ଓକେ, ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ବିଷୟରେ ଆମେ ପଢ଼ିଥିଲେ, ଠିକ୍ ଅଛି, ଓକେ। 8 ଡିଗ୍ରୀ 4 ମିନିଟ୍ରୁ ଆମେ ଜାଣିଥିଲେ 37 ଡିଗ୍ରୀ 6 ମିନିଟ୍, ତାପରେ 68 ଡିଗ୍ରୀ 7 ମିନିଟ୍ରୁ ଇଏ ହେଉଛି 97 ଡିଗ୍ରୀ 25 ମିନିଟ୍, ହେଲା। ୟାର ଯେଉଁ ଏକ୍ସଟେନସନ୍ଟା ହେଉଛି 2933, ୟାର ଯେଉଁ ଏକ୍ସଟେନସନ୍ ହେଉଛି 3214, ଠିକ୍ ଅଛି। ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ପାସ୍ ହେଇଛି, ଓକେ, କେଉଁଠି ନା ୟୁପି ଦେଇକି ପାସ୍ ହେଇଛି, ସେଇଟା ବି ଆମେ ପଢ଼ିଥିଲେ, ଓକେ, ଠିକ୍ ଅଛି। ଆଉ ଆମର ଯେଉଁଟା ହେଉଛି Tropic of Cancer, Tropic of Cancer କୋଉଟା ଦେଇକି ପାସ୍ କରିଛି ନା 8ଟା ଷ୍ଟେଟ୍ ଦେଇକି ପାସ୍ କରିଛି, ସେଇଟା ବି ଆମେ ପଢ଼ିଥିଲେ। କୋଉ କୋଉ ଷ୍ଟେଟ୍ ସେଇଟା ବି ଆମେ କହିଥିଲେ। ମୋତେ କମେଣ୍ଟ ବକ୍ସରେ ଏବେ ଲେଖିଦିଅ, ମୁଁ ଜାଣିବି ଯେ ତମ ରିଭିଜନ୍ ହେଲା। ଇଣ୍ଡିଆରେ ର୍ୟାଙ୍କ ହେଉଛି, ଆମେ ଯେ ଦେଖିବା କୋଉ ହିସାବରେ ନା ଇଣ୍ଡିଆର ର୍ୟାଙ୍କ ହେଉଛି ଏରିଆ ହିସାବରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା 7 ନମ୍ବର ସ୍ଥାନରେ ଅଛି, ହେଲା, ଓକେ। ଫାର୍ଷ୍ଟ ହେଉଛି ରଷିଆ, ତାପରେ ହେଉଛି Canada, United State, China, Brazil, Australia, ତାପରେ ହେଲା ଇଣ୍ଡିଆ। ଏଇଟା ବି ଆମେ ଦେଖିଥିଲେ। ମୁଁ ତୁମମାନଙ୍କୁ କୋଉଟା କୋଉଟା ନା ଫାଷ୍ଟ ଷ୍ଟେଟ୍ ଗୁଡ଼ା କହୁଛି, ତାପରେ ଧୀରେ ଧୀରେ ଆମେ ଭିତରକୁ ଯିବା। ଫାଷ୍ଟ ଆମେ ଆଜି ବି ପଢ଼ିବା ଏଇ ବିଷୟରେ ଲଦାଖ, ଲେହ, ଜାମ୍ମୁ କାଶ୍ମୀର, ହେଲା, ହିମାଚଳ ପ୍ରଦେଶ, ଡେରାଡୁନ, ଉତ୍ତରାଖଣ୍ଡ, ଠିକ ଅଛି, ଓକେ। ଉତ୍ତରାଖଣ୍ଡର ରାଜଧାନୀ ହେଲା ଡେରାଡୁନ, ହିମାଚଳ ପ୍ରଦେଶରେ ହେଲା ସିମଲା, ଲଦାଖରେ ହେଲା ଲେହ, ଜାମ୍ମୁ କାଶ୍ମୀର ହେଲା ଶ୍ରୀନଗର, ଠିକ ଅଛି, ଓକେ। ତ ଏଇ ବିଷୟରେ ଆଜି ଆମେ ପଢ଼ିବା ଏଇ ବିଷୟରେ, ତ ଏଇଟାକୁ ବି ଟିକେ ଦେଖିଦେଇଥାଉ, ହେଲା, ଓକେ। ଆମେ ଜାଣିଛନ୍ତି ଯୋଉଟା ହେଉଛି Tropic of Cancer, Tropic of Cancer 8ଟା state ଦେଇକି ଯାଉଛି। ସେ ହେଲା ଗୁଜୁରାଟ, ଗୋଟେ ହେଲା ରାଜସ୍ଥାନ, ତାପରେ ହେଲା ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ଏଇଠି ଦେଖ ତ୍ରିପୁରା, ଏଇଠି ଦେଖ ମିଜୋରାମ। ପୁରା ଭିଜୁଆଲାଇଜ କର, ଧୀରେ ଧୀରେ ଦେଖିବ ତୁମର ମ୍ୟାପ୍ ପୁରା କଭର ହେଇଯିବ, ଜିଓଗ୍ରାଫି ପୁରା କ୍ଲିୟର ହବ। ତଳଟା ହେଲା ତ୍ରିପୁରା, ଇଏ ହେଲା ମିଜୋରାମ, ହେଲା। ଆଜି ଆମେ ପଢିବା ଏଇ ବିଷୟରେ, ଏଇ ଯୋଉ ମେଘାଳୟ ବିଷୟରେ, ହେଲା। ବାଂଲାଦେଶକୁ କୋଉ ଷ୍ଟେଟଟା ପୁରା ଟଚ୍ ହେଇକି ଅଛି ବୋଲି ପଚାରେ, ହେଲା, ଓକେ, କୋଶ୍ଚିନ୍। ଦେଖ, ଏଇଟା ହେଲା ମେଘାଳୟ, ଆମେ ପଢିବା ସେ ବିଷୟରେ। ଇଏ ଉପରେ ଆମେ ପଢିବା ଆସାମ। ଧୀରେ ଧୀରେ ମୁଁ ତୁମକୁ କହୁଛି, ଏକାଥରେ କହୁନି, ଏକାଥରେ କଲେ ତମେ ମାନେ କନଫ୍ୟୁଜ ହେଇଯିବ, ହେଲା। ଇଏ ହେଲା ମଣିପୁର, ଇଏ ହେଉଛି ନାଗାଲାଣ୍ଡ, ଇଏ ହେଲା ଅରୁଣାଚଳ ପ୍ରଦେଶ। ଆଜି ବି ଆମେ ପଢିବା ଅରୁଣାଚଳ ପ୍ରଦେଶ।
ବିଷୟରେ। ଦେଖ, ସିକିମ ଯାଇ କୋଉଠି ରହିଲାଣି? ସିକିମ ଏଠି ରହିଲାଣି। ସିକିମ ସହିତ ବାଂଲାଦେଶର କିଛି ଟଚ୍ ହିଁ ନାହିଁ। କୋଶ୍ଚିନ୍ ଆସେ, କୋଉ ଷ୍ଟେଟଟା ବାଂଲାଦେଶକୁ ଟଚ୍ କରିନି, ଏମିତି ପଚାରି ଦିଅ, ଗୋଟେ ମାର୍କ। ଠିକ ଅଛି? ଭଏସ ଭିଜିବୁଲ ତ? ଓକେ, ସବୁ ତ ରେଡି ତ? ତାପରେ ଦେଖ, ମୁଁ ଆଉ କ'ଣ ଆମେ ଡିସ୍କସନ କରିଥିଲେ? ତାପରେ ଆମେ ପଢିଥିଲେ ଏକ୍ସଟ୍ରିମ୍ ପଏଣ୍ଟ, ଯୋଉଟା ଉପରେ ଯୋଉଟା ହେଲା ନର୍ଦର୍ନ ପଏଣ୍ଟ ହେଲା ଇନ୍ଦିରା କୋଲ, ତଳଟା ହେଉଛି କନ୍ୟାକୁମାରୀ, ତାମିଲନାଡୁ। ଆମେ ଯଦି ଦେଖିବା ମାନେ ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ ହିସାବରେ, ସେଟା ହେଲା ଇନ୍ଦିରା ପଏଣ୍ଟ ବା ପିଗମିଲିୟନ ପଏଣ୍ଟ ବୋଲି କୁହାଯାଏ, ହେଲା ଏକ୍ସଟ୍ରିମ୍ ପଏଣ୍ଟ। ଏଥିରେ ହେଲା ଗୋହାରମତି, ସେପଟଟା ହେଉଛି କିବିଥୁ। ପୁରା ରିଭିଜନ ଭଳିଆ ମୁଁ ତୁମକୁ ଆଉ ଥରେ ଥରେ କହିଦଉଛି, ହେଲା? ଓକେ, ଆମେ ଜାଣିଥିଲେ ଏଇଟା ହେଉଛି ଆଠଟା ଷ୍ଟେଟ୍ ଦେଇକି ଯାଇଛି। ଠିକ ଅଛି? ଓକେ, ଦେଖିଦିଅ, ଆଠଟା ଷ୍ଟେଟ୍ ହେଲା କୋଉଟା? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଏଇ ଦିଟାକୁ ମନେ ରଖିଥିବ, ତ୍ରିପୁରା ଆଉ ମିଜୋରାମ। ଏଇଟା ତୁମେ ଇଏ କରିପାରିବନି, ହେଲା? ଓକେ, ମେ ବି କନଫ୍ୟୁଜ ହେଇଯାବ, ସେଇଥିପାଇଁ ମୁଁ ଏଇଟାକୁ ବାରମ୍ବାର କହୁଛି, ହେଲା? ତାପରେ ଆମେ ପଢିଥିଲେ କୋଉଟା ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଗଲା। ଏଟା ହେଉଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ମେରିଡିଆନ ଟାଇମ୍, ହେଲା, ଷ୍ଟାଣ୍ଡାର୍ଡ ମେରିଡିଆନ ଅଫ୍ ଇଣ୍ଡିଆ, ଯୋଉଟା ହେଲା 82 ଡିଗ୍ରୀ 30 ମିନିଟ୍। ଠିକ ଅଛି? ଓକେ, ସେ ବିଷୟରେ ବି ମୁଁ କହିଥିଲି, ହେଲା? ଓକେ, ତାପରେ ସେଥିରେ ବି ମୁଁ କହିଥିଲି ଯୋଉଟା ହଉଛି କେତେଟା କେତେଟା ଷ୍ଟେଟ୍ ଦେଇକି ଯାଇଛି ନା। ଦେଖ, ଏଇଟା ମୁଁ ଅଲରେଡି ସେୟାର କରିଥିଲି। ଏଇଠି ଗୋଟେ ଛୋଟିଆ ବି ମିଷ୍ଟେକ୍ ଥିଲା, ଯୋଉଟା ହେଲା ତେଲେଙ୍ଗାନା, ମୁଁ କହିଦେଇଥିଲି ଯୋଉଟା ହଉଛି ଓଡ଼ିଶା ବୋଲି, ହେଲା? ଓକେ, ଠିକ ଅଛି। ଆମେ ଜାଣିଲେ କେତେଟା ଦେଇକି ଯାଉଛି ନା ପାସ୍ କରୁଛି ଉତ୍ତରପ୍ରଦେଶ ଦେଇକି, ମଧ୍ୟପ୍ରଦେଶ ଦେଇକି, ଛତିଶଗଡ଼, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, ହେଲା? ଓକେ, ଠିକ ଅଛି, ପାଞ୍ଚଟା ଦେଇକି ଯାଉଛି, ଏଇଟା ବି ଜାଣିଲେ। ଆମେ ଜାଣିଲେ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ 2 ଆୱାର୍ସ, ଏଇଟା ବି ମୁଁ କହିଥିଲି ନା ନାଇଁ, 2 ଘଣ୍ଟାର। ତାପରେ ଆମେ ଆଉ କ'ଣ ମୁଁ କହିଥିଲି? ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ଆମେ ଯଦି ଦେଖିବା ଗ୍ରୀନୱିଚ ମିନ୍ ଟାଇମ୍ ଠାରୁ 5.5 ଘଣ୍ଟା ଆଗୁଆ, କେମିତି ସେଟା ବି କହିଥିଲି, ଫାର୍ଷ୍ଟ କ୍ଲାସରେ କହିଥିଲି ନାହିଁ? ଏଇଟା ଖାଲି ରିଭିଜନ ହଉଛି, ହେଲା? ଓକେ, ତାପରେ ଦେଖ, ଆଉ କ'ଣ ଡିସ୍କସନ କରିଥିଲେ? ଆଉ ଡିସ୍କସନ କରିଥିଲେ ଆମେ ତାର ଯୋଉ ନେଇବରିଂ କଣ୍ଟ୍ରି, ହେଲା? ଓକେ, ନେଇବରିଂ କଣ୍ଟ୍ରି କିଏ କିଏ ଦେଖ, ନେପାଳ, ଭୁଟାନ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ, ମିଆଁମାର, ହେଲା? ଓକେ, ଏତିକି ହଉଛି ତାର ପଡ଼ୋଶୀ ଦେଶ। ଆଉ ଥରେ କହି ରଖୁଛି, ଆଫଗାନିସ୍ତାନ, ପାକିସ୍ତାନ, ହେଲା, ନେପାଳ, ଏଇଟା ହେଲା ନେପାଳ, ଇଏ ହେଲା ଭୁଟାନ, ହେଲା, ଇଏ ହେଲା ବାଂଲାଦେଶ, ଠିକ ଅଛି, ଇଏ ହଉଛି ମିଆଁମାର, ଏତିକି ହେଲା। ଯଦି ଆମେ ଦେଖିବା, ବାଂଲାଦେଶ ସହିତ ସେ କଣ୍ଟ୍ରି ଯୋଉ ବର୍ଡର କଣ୍ଟ୍ରି ସେୟାର କରୁଛି, ଅଧିକ ସେୟାର କରୁଛି, ଆଉ ଆଫଗାନିସ୍ତାନ ସହିତ ବହୁତ କମ ସେୟାର କରୁଛି। ଏଇଟା ବି ଆମେ ଡିସ୍କସନ କରିଥିଲେ, ଠିକ ଅଛି? ଓକେ, ଆଉ କ'ଣ କରିଥିଲେ? ଏଗୁଡ଼ା ସବୁ ଦେଖ, ଏଇଟା ଲେଖା ହେଇଯାଇଛି, ହେଲା? ଓକେ, ବାଂଲାଦେଶ ସହିତ ସେୟାର କରୁଛି 4096, ଆଫଗାନିସ୍ତାନ ସହିତ 106 କିଲୋମିଟର। ଏଇଟା ସବୁ ସରିଛି ନା ନାହିଁ? ଏଇଟା ରିଭିଜନ, ହେଲା? ଓକେ, ରିଭିଜନ ହେଇଗଲା କି ନାହିଁ? ତାପରେ ଦେଖ, ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଯୋଉ ଥର ମୁଁ ଯଦି କ୍ଲାସ୍ ଯେତେ ବି କରାହବ ଆମର, ସବୁ ଗୁଡ଼ା ଏମିତି ଥରେ ଥରେ ମୁଁ ତମକୁ ଦେଖେଇବି, କାହିଁକି ନା ତମେ ପଢିବା ଅପେକ୍ଷା ଶୁଣିଲେ ଆହୁରି ତମର ରିଭିଜନ ହେଇଯିବ, ହେଲା? ଓକେ, ତ ଦେଖ, ଆମେ ଯଦି ଦେଖିବା କଣ୍ଟ୍ରି, ହେଲା? ଓକେ, ପାକିସ୍ତାନ। ପାକିସ୍ତାନ ଭିତରେ କୋଉ କୋଉ ଷ୍ଟେଟ୍ ଯଦି ଆମକୁ ପଚରାଯାଏ, ପାକିସ୍ତାନ ଭିତରେ କୋଉ କୋଉ ଷ୍ଟେଟ୍ ନା ଆମେ ଜାଣିଲେ ଜାମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ, ରାଜସ୍ଥାନ ଆଉ ଗୁଜୁରାଟ। ମୁଁ କହିଥିଲି ଗୁଜୁରାଟ, ରାଜସ୍ଥାନ ଜାଣିବ, ହେଲା, ଜାମ୍ମୁ କାଶ୍ମୀର ଜାଣିଲ, ଲଦାଖ ଆଉ ପଞ୍ଜାବ, ହେଲା। ଆଫଗାନିସ୍ତାନରେ ଆମେ ଯଦି ଦେଖିବା, ଗୋଟେ ହେଲା ଯୋଉଟା ହଉଛି ଲଦାଖ, ଯୋଉଟା ହେଲା ପାକ୍ ଅକ୍ୟୁପାଏଡ ରିଜିୟନ ବୋଲି ସେଟାକୁ କୁହାଯାଏ। ଚାଇନାର ବି ମୁଁ କହିଥିଲି, ଚାଇନା କୋଉଟା ଦେଖ, ଲଦାଖ। ଲଦାଖ ହେଲା ଉପରେ, ହେଲା? ଓକେ, ଯଦି ଇଏ କାଟିଦବ, ଉପରଟା ହେଲା ଲଦାଖ। ତାପରେ ହେଲା ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ତାପରେ ହଉଛି ଉତ୍ତରାଖଣ୍ଡ ତଳେ, ତାପରେ ହଉଛି ସିକିମ ତଳେ, ତାପରେ ଲାଷ୍ଟକୁ ଏଠି ଯାଇକି ଅରୁଣାଚଳ ପ୍ରଦେଶ। ଏ ବର୍ଡର ପୁରା ରହୁଛି କାହା ସହିତ ନା ଚାଇନା ସହିତ, ଠିକ ଅଛି? ଓକେ, ଏଟାର ଗୋଟେ କୋଶ୍ଚିନ୍ ଆସେ ସବୁବେଳେ। ତାପରେ ଦେଖିବା ଆମେ ଯଦି ନେପାଳ, ନେପାଳ ସହିତ ମୁଁ କହିଥିଲି ନା, ନେପାଳକୁ କେମିତି ମନେ ରଖିବ ନା ମନେ ରଖିବ ଦିଟା ୟୁ, ଦିଟା ବି, ଏସ୍, ହେଲା? ଓକେ, ଦିଟା ୟୁ, ଦିଟା ବି, ଏସ୍, ହେଲା? ଓକେ, ୟୁରେ ହେଲା ଉତ୍ତରାଖଣ୍ଡ, ୟୁରେ ହେଲା ଉତ୍ତରପ୍ରଦେଶ, ବିରେ ହେଲା ବିହାର, ବିରେ ହେଲା ୱେଷ୍ଟ ବେଙ୍ଗଲ, ସେଇଟାକୁ ବିଟାକୁ ମନେ ରଖିବ, ହେଲା? ଏସ୍ଟା ହଉଛି ସିକିମ, ହେଲା? ଏ କୋଶ୍ଚିନ୍ଟା ଆସିଥିଲା କି ନାହିଁ ପୂର୍ବ ଥର ଆମେ ଯେତେବେଳେ ପଚାରିଥିଲେ, ହେଲା? ଓକେ, ତାପରେ ଦେଖ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲ, ସିକିମ। ତାପରେ ଦେଖ ଭୁଟାନ। ଭୁଟାନରେ ଆମେ ଯଦି ଦେଖିବା, ଭୁଟାନରେ ହଉଛି କ'ଣ ନା ସିକିମ, ୱେଷ୍ଟ ବେଙ୍ଗଲ, ଆସାମ ଆଉ ଅରୁଣାଚଳ ପ୍ରଦେଶ। ଏଠିରେ ଅଛି ବି ଅଛି। ମୁଁ ଆରଥର କହିଥିଲି, ଦିଟା ଏ ମନେ ରଖିବ ଯୋଉଠି, ସେଇଟା ହେଲା ବି, ହେଲା? ଯୋଉଠି ଦିଟା ବି ଅଛି ସେଟା ବି ନୁହଁ, ସେଟା ହେଲା ନେପାଳ, ହେଲା? ନେପାଳ ଆଉ ଭୁଟାନରେ ବହୁତ ପିଲା କନଫ୍ୟୁଜନ ହୁଅନ୍ତି, ସେଇଥିପାଇଁ ମୁଁ ଏଟାକୁ ବାରମ୍ବାର କହି ରହୁଛି, ହେଲା? ଓକେ, ଆସାମ ଆଉ ଅରୁଣାଚଳ ପ୍ରଦେଶ ଯୋଉଠି ଦିଟା ଏ ଅଛି, ସେଇଠି ଜାଣିବ ଯେ ଏଟା ହେଲା ଭୁଟାନ, ହେଲା? ସିକିମ ଆଉ ୱେଷ୍ଟବେଙ୍ଗଲ ଏଟା କହିଦେଇଥିଲି କି ନାହିଁ? ମିଆଁମାରରେ ଆମେ ଯଦି ଦେଖିବା, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ହେଲା? ଓକେ, ଠିକ ଅଛି। ଦେଖ, ANMM ଏମିତି ବି ମନେ ରଖିଦେଇପାରିବ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଠିକ ଅଛି? ଓକେ, ବାଂଲାଦେଶରେ ଆମେ ଜାଣିଲେ ୱେଷ୍ଟବେଙ୍ଗଲ, ମେଘାଳୟ, ଆସାମ, ତ୍ରିପୁରା, ମିଜୋରାମ।
ୱେଷ୍ଟବେଙ୍ଗଲ, ମେଘାଳୟ। ମୁଁ କହିଥିଲି ନା, ଯେମିତି ବାଂଲାଦେଶର କେମିତି ମନେ ରଖିବ, ମାନେ ମୁଁ କହିଥିଲି ଓମେନ୍ ATM, ସେଇ ହିସାବରେ ମନେ ରଖିବ, ହେଲା। ଓକେ, ଓମେନ୍ ହେଲା ୱେଷ୍ଟବେଙ୍ଗଲ, ଡବ୍ଲ୍ୟୁରେ ହେଲା ୱେଷ୍ଟବେଙ୍ଗଲ, ME ହେଲା ମେଘାଳୟ, ଓମେନ୍ ହେଲା। ଓକେ, ତାପରେ ଆସାମ, ତ୍ରିପୁରା, ମିଜୋରାମ, ଆସାମ, ତ୍ରିପୁରା, ମିଜୋରାମ, ଏଗୁଡ଼ା ସବୁ କହିଥିଲି, ହେଲା। ଆଜି ଆମେ ନୂଆ ପଢ଼ିବା। ରିଭିଜନ ହେଇଗଲା କି ନାହିଁ? ହେଲା, ଓକେ, ଠିକ୍ ଅଛି, କ୍ଲିୟର ତ? ଠିକ୍ ଅଛି। ମୁଁ ଏଟାକୁ ସ୍ପିଡରେ କାହିଁ କହିଲି ନା, ଏଇଟା ତମର ହେଇଯାଇଛି ଅଲରେଡ଼ି, ସେଥିପାଇଁ ମୁଁ ରିଭିଜନ କଲି। ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ତାପରେ ଦେଖ, ସରିଥିଲା, ହେଲା। ଓକେ, ଆଜି ଆମେ ଷ୍ଟାର୍ଟ କରିବା ଫିଜିଓଗ୍ରାଫିକ୍ ଅଫ୍ ଇଣ୍ଡିଆ। ସବୁ ଭଏସ୍ ଓକେ ତ? ସବୁ ରେଡି ତ? ବ୍ୟାକଗ୍ରାଉଣ୍ଡ ଭଏସ୍ ଆସୁଛି, କବାଟ ଖୋଲା, ଝରକା ଖୋଲା ଅଛି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିବ, ହେଲା। ଓକେ, ଠିକ୍ ଅଛି। ତ ଦେଖ, ଫିଜିଓଗ୍ରାଫିକ୍ ଡିଭିଜନ ଅଫ୍ ଇଣ୍ଡିଆ। ଆମେ ଫାଷ୍ଟ ଆଜି ପଢ଼ିବା ଇଣ୍ଡିଆଟା ବିଷୟରେ। ଆମେ ଜାଣିଲେ, ଆମେ କ'ଣ ପଢ଼ିଲେ? ଆମେ ଫାଷ୍ଟ ଜାଣିଲେ ଇଣ୍ଡିଆ ବିଷୟରେ, ହେଲା। ଓକେ, ଇଣ୍ଡିଆ ଆମେ ଯେ ଦେଖିବା, ଇଣ୍ଡିଆର ଆମେ ଜାଣିଲେ ତାର ପଡ଼ୋଶୀ ଦେଶ କିଏ ସବୁ ରହିଲେ, ହେଲା। ଓକେ, ପଡ଼ୋଶୀ ଦେଶ ପୁରା ଭିଜୁଆଲାଇଜ କରିବ, ହେଲା। ରାଜ୍ୟ ଆମେ ପଢ଼ିବା, ରାଜ୍ୟ ପଢ଼ିଲେ, ଠିକ ଅଛି, ଟିକେ ଟିକେ ଜାଣିଲେ। ଏବେ ଇଣ୍ଡିଆଟାକୁ ଆମେ ଫିଜିକାଲି ତାକୁ ଯଦି ଆମେ ଦେଖିବା, କେତେଟା ଭାଗରେ ବିଭକ୍ତ କରାଯାଇଛି, ସେଇଟା ଆମେ ଦେଖିବା, ହେଲା। ଓକେ, ଠିକ ଅଛି। ଆମେ ଯଦି ଦେଖିବା, ତାକୁ କ'ଣ କରିବା ନା, ଫାଷ୍ଟ ହେଉଛି ତାକୁ ନର୍ଦର୍ନ ମାଉଣ୍ଟେନରେ ଡିଭାଇଡ କରାଯାଇଛି। ଏଇ ଯୋଉ ଏରିଆ ନୁହଁ, ଏଇ ଯୋଉ ଏରିଆ, ଏଇଟାକୁ ତାକୁ କୁହାଯାଉଛି ଯେ ନର୍ଦର୍ନ ମାଉଣ୍ଟେନ, ହେଲା। ଏଇ ଯୋଉ ୱାନ୍ ଲେଖା ହେଇନି, ସେଇଟା ହେଲା ନର୍ଦର୍ନ ମାଉଣ୍ଟେନ। ନର୍ଥ ମାନେ ମୁଁ କହିଥିଲି ଉପରଟାକୁ କ'ଣ କୁହାଯାଏ? ନର୍ଥ କୁହାଯାଏ। ତଳଟାକୁ କ'ଣ କୁହାଯାଏ? ସାଉଥ କୁହାଯାଏ। ଠିକ ଅଛି, ଓକେ। ଏପଟଟା ହେଲା ଇଷ୍ଟ, ଏପଟଟା ହେଲା ୱେଷ୍ଟ, ଠିକ ଅଛି। ତେଣୁ ମାଉଣ୍ଟେନ ଯୋଉ ନର୍ଦର୍ନ ସାଇଡ୍ରେ ଅଛି, ସେଟାକୁ କୁହାଯିବ ନର୍ଦର୍ନ ମାଉଣ୍ଟେନ। ତେଣୁ ଏଇ ଯୋଉ ପୋଜିସନଟା, ଏଇଟା ହେଲା ନର୍ଦର୍ନ ମାଉଣ୍ଟେନ, ଠିକ ଅଛି, ଓକେ। ତାପରେ ମାଉଣ୍ଟେନ ପରେ ଯୋଉଟା ଆସୁଛି, ଏଇଟା ହଉଛି ପ୍ଲେନ୍ ଏରିଆଟା, ଠିକ ଅଛି, ଓକେ। ଏଇଟା ହେଲା କି ପ୍ଲେନ୍ ନା, ଏଇଟା ହେଲା ଯେହେତୁ ନର୍ଥ ସାଇଡ୍ରେ ଅଛି, ଏଇଟା କୁହାଯାଏ ନର୍ଦର୍ନ ପ୍ଲେନ୍, ଠିକ ଅଛି, ବୁଝିପାରୁଛ ନା? ଏଇ ଯୋଉ ଏରିଆଟା, ଏଇଟା ହେଲା ନର୍ଦର୍ନ ପ୍ଲେନ୍। ଆଉ ଏଇ ସାଇଡ୍ରେ ଏଇ ଯୋଉ ଏରିଆଟା, ଏଟାକୁ କ'ଣ କୁହାଯାଏ? ଏଟା କୁହାଯାଏ ଡିଜର୍ଟ ଏରିଆ, ଠିକ ଅଛି, ଓକେ। ଏଟା କ'ଣ କୁହାଯାଏ ନା ଥର ଡିଜର୍ଟ ବା ଏଟା କୁହାଯାଏ ଡିଜର୍ଟ ଏରିଆ ବା ଏରିଡ ଜୋନ୍ ବୋଲି ବି ଏହାର ନାଁ, ହେଲା। ଓକେ, କି ଜୋନ୍ ନା ଏରିଡ ଜୋନ୍, ବର୍ଷା ଫର୍ଷା ଟୋଟାଲ ହବାର ନାହିଁ ସେଠି, ଠିକ ଅଛି, ଓକେ। ତାପରେ ଆମେ ଯଦି ଦେଖିବା, ଏଇ ଯୋଉ ଏରିଆଟା, ଏଇଟାକୁ କୁହାଯାଏ କ'ଣ ନା ଏଇଟାକୁ କୁହାଯାଏ ପେନିନସୁଲାର ପ୍ଲାଟ୍ୟୁ ବୋଲି କୁହାଯାଏ, ହେଲା। ଓକେ, ବୁଝିପାରୁଛ ନା? ଏଇ ପେନିନସୁଲାର ପ୍ଲାଟ୍ୟୁ ଯେତେବେଳେ ଆମେ ପଢିବା, ଏଟାକୁ ବି ଦିଟା ଭାଗରେ ବିଭକ୍ତ କରିଦେଇ ପାରିବା। ଗୋଟେ କୁହାଯାଏ ଡେକାନ ପ୍ଲାଟ୍ୟୁ ବୋଲି, ତଳଟା ଯୋଉଟା ଡେକାନ ପୋର୍ସନ, ସେଟା କୁହାଯିବ ଡେକାନ ପ୍ଲାଟ୍ୟୁ, ହେଲା। କିନ୍ତୁ ଟୋଟାଲ ଉପରେ ଯେହେତୁ ଆମେ ଇଏ କରୁଛନ୍ତି, ତ ଏଇଟା ଦେଖିଦିଅ, ଏଇଟାକୁ ଟୋଟାଲ ଉପରେ କ'ଣ ନା ଏଇଟା କୁହାଯାଉଛି ପେନିନସୁଲାର ପ୍ଲାଟ୍ୟୁ, ଠିକ ଅଛି, ଓକେ। ତାପରେ ଏଇ ଯୋଉ ଏରିଆଟାକୁ କୁହାଯାଉଛି କୋଷ୍ଟାଲ ରିଜିଅନ। ଇଏ ହେଲା ୱେଷ୍ଟ ଏରିଆ, ହେଲା, ଓକେ। ଇଏ ହେଲା ଇଷ୍ଟ ଏରିଆ। ତ ସେଥିପାଇଁ ଏଟାକୁ ଆମେ ପଢିବା ୱେଷ୍ଟର୍ଣ୍ଣ କୋଷ୍ଟ ହିସାବରେ, ଏଟାକୁ ଇଷ୍ଟର୍ଣ୍ଣ କୋଷ୍ଟ ହିସାବରେ ପଢିବା। ତାପରେ ଏଇ ଯୋଉ ଏରିଆ ଯୋଉଟା ଆଇସଲ୍ୟାଣ୍ଡ ବା ଆଇଲ୍ୟାଣ୍ଡ ଯୋଉଟାକୁ କୁହାଯାଏ, ସେଟାକୁ କୁହାଯାଏ ଆଇଲ୍ୟାଣ୍ଡ ବୋଲି। ଆମେ ସେ ବିଷୟରେ ବି ପଢିବା। ତ ଆଜି ଆମେ ଷ୍ଟାର୍ଟ କରିବା ନର୍ଦର୍ନ ମାଉଣ୍ଟେନ ବିଷୟରେ, ହେଲା। ଓକେ, କାହାର କିଛି ଡାଉଟ୍? ବୁଝିପାରିଲ କି ନାହିଁ? ଆଉ ଥରେ କହି ରଖୁଛି, ଦେଖ, ଭିଜୁଆଲାଇଜ କର, ହେଲା। ଓକେ, ଧୀରେ ଧୀରେ ତମେ ଯେତେ ମ୍ୟାପକୁ ଯିବ, ଯେତେବେଳେ ଓକେ, ଭଏସ ଆସୁଛି, ବ୍ୟାକଗ୍ରାଉଣ୍ଡ ଭଏସ ଭଲ ଲାଗୁନି ମତେ, ଠିକ ଅଛି, ଓକେ, ଟିକେ ଆଡଜଷ୍ଟ କରିବ। ଛୁଆ ଗୁଡ଼ା ଖେଳୁଛନ୍ତି, ଆଜି ସଣ୍ଡେ, ସେଇଥିପାଇଁ, ହେଲା। ଓକେ, ଟିକେ ଆଡଜଷ୍ଟ କରିବ, ହେଲା। ଭଏସ ଓକେ ତ? ମତେ ଚିଡ଼ ଲାଗେ ବହୁତ ଏମିତିଆ ହେଲେ, ମୁଁ ପଢ଼ା ଡିଷ୍ଟର୍ବ ହେଲେ ବହୁତ ରାଗ ଲାଗେ, କିନ୍ତୁ କିଛି କରିପାରିବା ନାହିଁ, ଆଜି ସଣ୍ଡେ ଯେହେତୁ, ହେଲା। ଓକେ, ଠିକ ଅଛି। ତ ଫାଷ୍ଟ ଆମେ ଦେଖିଲେ ଇଏ ହେଲା କ'ଣ ନା ଇଏ ହେଲା ନର୍ଦର୍ନ ମାଉଣ୍ଟେନ, ହେଲା। ଦୁଇରେ ହେଲା ନର୍ଦର୍ନ ପ୍ଲେନ୍, ଥ୍ରୀରେ ହେଲା ଥର ଡିଜର୍ଟ, ଇଏ ହେଲା ପେନିନସୁଲାର ପ୍ଲାଟୁ, ଇଏ ହେଲା କୋଷ୍ଟାଲ ରିଜନ, ଇଏ ହେଲା ଆଇଲ୍ୟାଣ୍ଡ। କ୍ଲିୟର ତ? ଓକେ, ତାପରେ ଆମେ ଯିବା ନେକ୍ସଟ। ନେକ୍ସଟ ଦେଖ, ଆମେ ଏଟାକୁ ପୁରା ଡିଟେଲ୍ସରେ ଦେଖିବା, ହେଲା। ଓକେ, ଏଇ ଯୋଉ ନର୍ଦର୍ନ ମାଉଣ୍ଟେନ, ଆମେ ମାଉଣ୍ଟେନ ବିଷୟକୁ ଯିବା, କିନ୍ତୁ ତା ପୂର୍ବରୁ ଖାଲି ଟିକେ କହି ରଖୁଛି, ଏଇଟା ଜଷ୍ଟ ଖାଲି ଟିକେ ଦେଖେଇ ଦଉଛି ଆଉ କୋଉ କୋଉ ଜାଗାରେ ମାଉଣ୍ଟେନ ସବୁ ଅଛି, ହେଲା। ଓକେ, ଯଦି ଏଟାକୁ କ୍ଲିୟର ଦେଖାଯାଉନି, କିଛି ସିରିୟସଲି ନିଅନି, ମୁଁ ଖାଲି ଜଷ୍ଟ ଟିକେ କହିଦିଏ, ହେଲା। ଓକେ, ଏଇଠି ଏଇ ଯୋଉ ଏରିଆ, ଇଏ ହେଲା ହିମାଳୟ ରିଜିଅନ, ହେଲା, ବା ହିମାଳୟ ଅଛି, ହେଲା। ଓକେ, ଏଇ ଯୋଉ ପୋର୍ସନରେ ଏଇଟା ଆରାବଳି ଅଛି, ହେଲା। ଏଇଠି ଅଛି ବିନ୍ଧ୍ୟ ଅଛି, ଏଇଠି ସାତପୁରା ଅଛି, ହେଲା। ଏପଟର ୱେଷ୍ଟର୍ଣ୍ଣ ଘାଟ ଅଛି, ଏପଟର ଇଷ୍ଟର୍ଣ୍ଣ ଘାଟ ଅଛି। ତଳେ କ'ଣ ଅଛି ନା ଏଠି ଆନାମଲାଇ ଅଛି, ନୀଳଗିରି ଅଛି, କାର୍ଡାମମ ଅଛି, ହେଲା। ଓକେ, ଏପଟର ରାଜମହଲ ଅଛି, ଏଠିରେ ରାମଗଡ଼ ଅଛି, ଏଠିରେ ଅଛି ମିଜୋ ଅଛି, ଏଠିରେ ଅଛି ଗାରୋ, ଖାସି, ଜନ୍ତିଆ ଅଛି, ଏଠି ନାଗା ଅଛି, ଏଠି କୈଳାସ ଅଛି, ଏଠି ହିମାଦ୍ରି ଅଛି, ହେଲା। ଓକେ, ଏଇଠି ଧଉଳାଧର, ଏଠି ହେଲା ପୀରପଞ୍ଜଲ, ଜସ୍କର, ଲଦାଖ, କାରାକୋରମ। କିଛି ଯଦି ନ ବୁଝୁଛ, କିଛି ନ ବୁଝ, ମୁଁ ଏଇନେ ଗୋଟେ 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 ତମକୁ କହିବି, ପୁରା ଟୋଟାଲ ଉପରେ ତମେ ଭିଜୁଆଲାଇଜ କରିବ, ପୁରା ମୁଣ୍ଡ ଉପରୁ ହିସାବ କରିକି ଆଣିବ, ହେଲା? ଓକେ, ତୁମେ ଆରାମସେ ବୁଝିଦେଇ ପାରିବ। ଏଟାର ବି କ୍ଲିୟର ଦେଖାଯାଉନି, ତଥାପି ଯଦି ଦେଖାଯାଉଛି କି ଦେଖାଯାଉ, ହଁ, ବୋଧେ ଦେଖାଯାଉଛି। ତଥାପି ଦେଖ, ଯଦି ବି ଦେଖାଯାଉନି କିଛି ଟେନସନ ନିଅନି, ଏଇଟା ପୁରା ଡିଟେଲ୍ସ ଆମେ ଡିସ୍କସନ କରିବା, ହେଲା? ଓକେ, ଏଇଟା ଦେଖ, ମୁଁ ଯୋଉଟା ତମକୁ କହିଲି ଫାଷ୍ଟ, ଏଇଟା ହଉଛି ହିମାଳୟନ ରେଞ୍ଜ, ହେଲା? ଏତିକି ପାଟ ପର୍ଯ୍ୟନ୍ତ ହିମାଳୟ ବ୍ୟାପିଛି, ହେଲା? ଓକେ, ହିମାଳୟନ ରେଞ୍ଜ ବା ଯୋଉଟା କୁହାଯାଉଛି ନର୍ଦର୍ନ ମାଉଣ୍ଟେନ ବୋଲି କୁହାଯାଉଛି, ହେଲା? ନର୍ଥ ସାଇଡରେ ଯୋଉ ମାଉଣ୍ଟେନ ସେଇଟା ବା ଏଇଟା ହଉଛି ଟୋଟାଲ ଉପରେ ଏତିକି ବ୍ୟାପିଛି, ସେଇଟାକୁ କଣ କୁହାଯାଉଛି? Himalayan range. ତାପରେ ଏଇଟା କଣ ଆମେ ଜାଣିଲେ? ଏଇ ଯୋଉ କଲର ଦେଖ, ଏଇଟା ହେଲା ନର୍ଦର୍ନ ପ୍ଲାଟ୍ୟୁ। ଏଇଟା ହଉଛି କଣ ପଢିଲେ ଆମେ? ପେନିନସୁଲାର ପ୍ଲାଟ୍ୟୁ, ହେଲା? ଏଟାକୁ ଆମେ କଣ ପଢିଲେ? ଏଟା ହେଲା ଡିଜର୍ଟ ଆମେ ପଢିଲେ। ଏଟା କଣ ପଢିଲେ? ଏଟା ପଢିଲେ ଆମେ ଇଷ୍ଟର୍ନ ଘାଟ। ଏଟା କଣ ପଢିଲେ ଆମେ? ୱେଷ୍ଟର୍ନ ଘାଟ। କ୍ଲିୟର ହେଲା? ବୁଝିପାରିଲ କି ନାହିଁ? ଓକେ, ତାପରେ ଆମେ ଯିବା ନେକ୍ସଟକୁ, ହେଲା? ଓକେ, ତ ନେକ୍ସଟ ଦେଖ, ହିମାଳୟର ଉତ୍ପତ୍ତି, ହେଲା? ହିମାଳୟ କେମିତି ଉତ୍ପତ୍ତି ହେଇଥିଲା ସେ ବିଷୟରେ ଆମେ ଟିକେ ଡିଟେଲ୍ସ ଡିସ୍କସନ କରିବା। ତାପରେ ଆମେ ଯିବା, ମୁଁ କହିବି କୋଶ୍ଚିନ୍ସ ତମକୁ କୋଉ କୋଉ ଟାଇପର ସବୁ କୋଶ୍ଚିନ୍ସ ଆସୁଛି। ଦେଖ, ଫାଷ୍ଟ ଯେତେବେଳେ କଣ୍ଟିନେଣ୍ଟ ସବୁ ହେଇନଥିଲା, ସେତେବେଳେ ଏଟାକୁ ଗୋଟିଏ କଣ୍ଟିନେଣ୍ଟ କୁହାଯାଉଥିଲା, ହେଲା? ଓକେ, ୱାର୍ଲଡଟା ପୁରା ଗୋଟିଏ କଣ୍ଟିନେଣ୍ଟ ଥିଲା, ତାର ୱାଟର ବଡିଟା ଗୋଟେ ଥିଲା, ତାର ଲ୍ୟାଣ୍ଡ ବା ଯୋଉଟା ହଉଛି ଲ୍ୟାଣ୍ଡ ମାସ୍ ବା ଲ୍ୟାଣ୍ଡ ବଡିଟା ସେଟା ହଉଛି ଗୋଟିଏ ଥିଲା। ସେ ଯୋଉ ଗୋଟେ ଥିଲା ସେଇଟାକୁ କଣ କୁହାଯାଏ ନା ସେଇଟାକୁ କୁହାଯାଏ ପାଞ୍ଜିଆ ବୋଲି କୁହାଯାଏ, ହେଲା? ଓକେ, ସେଇଟାକୁ କଣ କୁହାଯାଏ? ସେଇଟା କୁହାଯାଏ ପାଞ୍ଜିଆ, ବୁଝିପାରୁଛ କି ନାହିଁ? ଓକେ, ଆଉ ଯୋଉଟା ହଉଛି ଲ୍ୟାଣ୍ଡ, ଏଟା ହେଲା ଲ୍ୟାଣ୍ଡଟା, ଯୋଉଟା ହଉଛି ୱାଟର ବଡି ସେଟାକୁ କଣ କୁହାଯାଏ? ପାନ୍ଥଲାସା, ହେଲା? ଓକେ, ଏଇଟା ଦେଖ, ଗୋଟେ ଛୋଟିଆ ଜିନିଷ, ଏଇଟା ତୁମର ଏବେ କିଛି ଡିସ୍କସନ ନାହିଁ, ସେଟା ହଉଛି ଯେତେବେଳେ ୱାର୍ଲଡ ଜିଓଗ୍ରାଫି ପଢିବ ପୁରା ଡିଟେଲ୍ସରେ ପଢିବ। ତଥାପି ମୁଁ ଏଇଠି ଟିକେ କହି ରହୁଛି, ଗୋଟେ ଥିଓରି ଅଛି continental drift theory. Continental drift ହେଲା ମାନେ ସବୁ ପ୍ଲେଟ୍ ଗୁଡା ଅଛି, ବୁଝିପାରୁଛ ନା? ଓକେ, ଆଗରୁ ପ୍ଲେଟ୍ ଗୁଡା ଅଛି ବୋଲି ଆମେ କେମିତି ଜାଣୁଛନ୍ତି ନା ଆଗରୁ ଦେଖ ଗୋଟେ ପିଜା, ହେଲା? ଓକେ, ଆମେ ଯଦି ପିଜାଟାକୁ କାଟିଦବା, ତାର ଯୋଉ ପିସ୍ ଗୁଡା ଯୋଉ ବାହାରିବ, ସେ ପିସ୍ ଗୁଡାକୁ ଆମେ ଯଦି ଯୋଡ଼ିଦବା, ସେଇଟା ଯାଇକି ଗୋଟେ ଗୋଲାକାର ହେଇଯିବ। ଠିକ ସେଇଭଳିଆ ଯୋଉ ନର୍ଥ ଆମେରିକା ବାହାରିଛି, ସାଉଥ ଆମେରିକା ବାହାରିଛି, ଆଫ୍ରିକା, ଇଣ୍ଡିଆ, ଆଣ୍ଟାର୍କଟିକା, ୟୁରେସିଆ ଏଗୁଡ଼ା ସବୁ ବାହାରିଛି, ଏଗୁଡ଼ାକୁ ନେଇକି ଯଦି ଆମେ ଜୋଟି ଦବା, ତାହେଲେ ଆମକୁ ଯୋଉ ଗୋଟେ ମାସ ବାହାରିବ, ସେଇଟା ଆଗରୁ ହିଁ ଥିଲା, ଯାହାର ନାଁ ଥିଲା ପାଞ୍ଜିଆ, ହେଲା? ଏଇଟା ହଉଛି କେତେ 150 କୋଟି ବର୍ଷ ପୂର୍ବେ, ବୁଝିପାରୁଛ ନା? ଓକେ, ତ ଧୀରେ ଧୀରେ କଣ ହେଲା ନା ଏଇ ଯୋଉ ଥେତିସ୍ ଓସେନ ଆସିକି ଏଇ ପାଞ୍ଜିଆଟାକୁ ଦି ଭାଗରେ ବିଭକ୍ତ କରିଦେଲା। ଏଇଟା କଣ କଲା ନା ଏଇଟାକୁ ଦି ଭାଗରେ ବିଭକ୍ତ କରିଦେଲା, ଗୋଟେ ହେଲା ଉପରେ ରହିଗଲା, ଗୋଟେ ହେଲା ତଳେ ରହିଗଲା, ହେଲା? ଓକେ, କୋଶ୍ଚିନ୍ ଏଇଟା ବି ଆସେ। ଥେତିସ୍ ଓସେନ ପାଞ୍ଜିଆକୁ ଦି ଭାଗରେ ବିଭକ୍ତ କରେ, ଗୋଟେ ହଉଛି ଉପର ପାର୍ଟ, ହେଲା, ଗୋଟେ ହଉଛି ତଳ ପାର୍ଟ। ସେ ଉପର ପାର୍ଟ ଆଉ ତଳ ପାର୍ଟ ଏଟାକୁ ଟିକେ ମୁଁ ଦେଖେଇ ଦଉଛି, ଦେଖ, ହେଲା? ଓକେ, କେମିତି ହେଲା ଦେଖ, ଏଇଟା ହେଲା। ଓକେ, ଏଇ ଯୋଉ ଥେତିସ୍ ଆସିକି ଏଟାକୁ ଦି ଭାଗରେ ବିଭକ୍ତ କରିଦେଲା, ଗୋଟେ ହେଲା ଉପରେ ପାର୍ଟ ପଳେଇଲା, ଗୋଟେ ତଳ ପାର୍ଟ ପଳେଇଲା। ଉପର ପାର୍ଟଟାକୁ କଣ କୁହାଯାଏ ନା ଲୋରେସିଆ କୁହାଯାଏ, ହେଲା? ତଳ ପାର୍ଟଟାକୁ କୁହାଯାଏ ଗଣ୍ଡୁଆନା ଲ୍ୟାଣ୍ଡ ବୋଲି କୁହାଯାଏ। ଆମ ଇଣ୍ଡିଆ କୋଉଟାର ଗୋଟେ ପାର୍ଟ ନା ସିଏ ହଉଛି ତଳ ପାର୍ଟ, ଯୋଉଟା ହଉଛି ଗଣ୍ଡୁଆନା ଲ୍ୟାଣ୍ଡର ଗୋଟେ ପାର୍ଟ, ଠିକ ଅଛି? ଓକେ, ଏଇଠି ଇଣ୍ଡିଆ ଦେଖ, ମୁଁ ତମକୁ ଆଉ ଥରେ ବି ଦେଖେଇ ଦଉଛି, ଠିକ ଅଛି? ଓକେ, ଥେତିସ୍ ତାକୁ ଡିଭାଇଡ କଲା। ତ ଏଗୁଡା ଆମେ ଏବେ କଣ ପାଇଁ ପଢୁଛନ୍ତି, କାହିଁ ପଢୁଛନ୍ତି ନା ଆମେ ପ୍ଲେଟ ବିଷୟରେ ପଢିବା, ଆମେ ହିମାଳୟର ଉତ୍ପତ୍ତି କେମିତି ହେଲା ସେଇଟାକୁ ଦେଖିବାକୁ ପଡିବ, ହେଲା? ଓକେ, ଦେଖ, ଏଇଟା ହେଲା 200 ମିଲିୟନ ବର୍ଷ ପୂର୍ବେ ପାଞ୍ଜିଆ ଏମିତି ଥିଲା, ହେଲା? ଓକେ, ତାପରେ କଣ ହେଲା ନା ଆସିକି ତାକୁ ଥେତିସ୍ ଦି ଭାଗରେ ବିଭକ୍ତ କଲା, ଗୋଟେ ହେଲା ଲୌରେସିଆ ଆଉ ଗୋଟେ ହଉଛି ଗଣ୍ଡୁଆନା ଲ୍ୟାଣ୍ଡ। ତାପରେ ଇଏ ସବୁ ଧୀରେ ଧୀରେ ସାତଟା ପ୍ଲେଟରେ ସେ କନଭର୍ଟ ହେଇଗଲା। କେତେଟା ପ୍ଲେଟରେ? ସାତଟା ପ୍ଲେଟରେ। ଗୋଟେ ହେଲା ୟୁରେସିଆ ପ୍ଲେଟ, ଗୋଟେ ନର୍ଥ ଆମେରିକା, ଗୋଟେ ସାଉଥ ଆମେରିକା, ଗୋଟେ ଆଫ୍ରିକା, ଗୋଟେ ଆଣ୍ଟାର୍କଟିକା, ଗୋଟେ ହଉଛି ଅଷ୍ଟ୍ରେଲିଆ। ଦେଖ, ଏଇଠି ଆମର ଇଣ୍ଡିଆଟା ଏଇଠି ଅଛି। ଏ ଯୋଉ ଧୀରେ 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 ସେ ସବୁ ଯାଇକି ଏବେ ସବୁ ଅଲଗା ହେଲା। ଓକେ, ସବୁ ଅଲଗା ଅଲଗା କଣ୍ଟିନେଣ୍ଟ ହେଇଯାଇଛନ୍ତି, ବୁଝିପାରୁଛ ନା? ପ୍ଲେଟ ସବୁ ମୁଭ୍ ହଉଛି, ବର୍ଷ ବର୍ଷ ପରେ ପ୍ଲେଟ ସବୁ ମୁଭ୍ ହଉଛି, ଠିକ ଅଛି? ଓକେ, ଆମେ ଏବେ କଣ ପଢୁଛନ୍ତି? ଆମେ ପଢୁଛନ୍ତି ହିମାଳୟର ଉତ୍ପତ୍ତି। ଦେଖ, ହିମାଳୟର ଉତ୍ପତ୍ତି କେମିତି ହେଲା ନା ସେଇଥିପାଇଁ ମୁଁ ଖାଲି ଟିକେ ଏଇଟାକୁ କହିଲି। ଗୋଟେ ପ୍ଲେଟ ହଉଛି ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ବା ତାକୁ ଇଣ୍ଡିଆନ ପ୍ଲେଟ ବୋଲି କହିଦେଇ ପାରିବା, ହେଲା? ଆଉ ଗୋଟେ ପ୍ଲେଟ ହଉଛି ୟୁରେସିଆନ ପ୍ଲେଟ। ଯଦି ଦେଖିବାକୁ ଚାହୁଁଛ ଦେଖିଦିଅ, ହେଲା? ଓକେ, ତ ଦେଖ, ଏଇଟା ହେଲା ୟୁରେସିଆନ ପ୍ଲେଟ, ଏଇଟା ହଉଛି ଅଷ୍ଟ୍ରେଲିଆନ ପ୍ଲେଟ। ଯୋଉଟା ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ଲାଗିଛି, ସିଏ ହେଲା ଇଏ ଗୋଟେ ପ୍ଲେଟ। ଇଏ ମୁଭ୍ ହଉଛି, ଇଏ ମୁଭ୍ ହଉଛି। ଯେତେବେଳେ ମୁଭ୍ ହଉଛି, ଦେଖ, ଏଟା ଗୋଟେ ପ୍ଲେଟ ହେଲା, ଓକେ, ଏଟା ଗୋଟେ ପ୍ଲେଟ, ଏଟା ଗୋଟେ ପ୍ଲେଟ। ଇଏ ଯେତେବେଳେ ମୁଭ୍ ହଉଛି, ତ ସେତେବେଳେ କଣ ହଉଛି ନା ସେଟା ବାଡେଇ ହଉଛି, ହେଲା? ଓକେ, ବାଡେଇ ହେଲା ପରେ ଏଇ ଯୋଉ ମାଉଣ୍ଟେନ ତିଆରି ହଉଛି, ସେ ମାଉଣ୍ଟେନଟା ହଉଛି ଫୋଲ୍ଡ ମାଉଣ୍ଟେନ।
ବୁଝିପାରୁଛ କି ନାହିଁ? ଓକେ, ତ ସେଇ ଫୋଲ୍ଡ ମାଉଣ୍ଟେନର ନାଁ ହଉଛି କ'ଣ ନା ହିମାଳୟ। ଦେଖ, ପ୍ରତିବର୍ଷ ହିମାଳୟର ହାଇଟଟା ବଢି ବଢି ଚାଲିଛି, ହେଲା। ଯେତେ ବାଡ଼େ ପୂର୍ବରୁ ଦେଖିବ ତମେ 2019ର ବହି ଦେଖିବ, ଇଏ ତାର ହାଇଟ୍ ଥିବ ଗୋଟେ, ଯଦି ମାଉଣ୍ଟ ଏଭରେଷ୍ଟର ହାଇଟ୍ ଥିବ 8848, ଏବେ ଦେଉଥିବ 8850, ହେଲା। ମାନେ ନୂଆ ବହିର ଚେଞ୍ଜେସ୍ ହେଇ ଚାଲିଛି। ତ ମାନେ ସବୁଥିର ହାଇଟ୍ ବଢି ବଢି ଚାଲିଛି, କାହିଁକି ନା ପ୍ଲେଟ୍ ପ୍ଲେଟ୍ ବାଡ଼େଇ ହଉଛନ୍ତି। ଠିକ ସେଇଭଳିଆ ଇଣ୍ଡିଆ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ଯେତେବେଳେ ବାଡ଼େଇ ହେଲା, ବାଡ଼େଇ ହେଲା ପରେ ଏଇ ଯୋଉ ଲ୍ୟାଣ୍ଡ ମାସ୍ ସବୁ ଏଇ ଯୋଉ ତଳେ ଥିଲା, ଯୋଉ ଟେଥିସ୍ ସି ତଳେ ଥିଲା, ହେଲା, ଓକେ, ବୁଝିପାରୁଛ ନାଇଁ? ଯୋଉ ସବୁ ମାନେ ସେ ସବୁ ମାଟି ଯୋଉ କମ୍ପ୍ରେସ ହେଇକି ସବୁ ଉପରକୁ ଉଠିଲା, ବୁଝିପାରୁଛ ନା? ଓକେ, ତ ଉପରକୁ ଉଠି ଉଠି ଦେଖ ଏମିତି ଧୀରେ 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 କ'ଣ ହେଲା ନା ହିମାଳୟର ଉତ୍ପତ୍ତି ହେଲା, ହେଲା, ବୁଝିପାରୁଛ ନା? ଓକେ, ଏପଟର ଯୋଉ ପ୍ଲାଟ୍ୟୁ ରହିଲା, ଏଟା ହେଲା ତିବ୍ବତ ପ୍ଲାଟ୍ୟୁ, ଏଟା ଆମର ନୁହଁ, ହେଲା। ଓକେ, ଏଟା ହଉଛି ଚାଇନାର ପାର୍ଟ। ଆଗରୁ ତିବ୍ବତଟା ଗୋଟେ ମାନେ ଇଣ୍ଡିଭିଜୁଆଲ କଣ୍ଟ୍ରି ଥିଲା, ହେଲା, ଏବେ ତାକୁ ଚାଇନା ନେଇଯାଇଛି, ହେଲା। ଏଟା କଣ୍ଟ୍ରୋଭର୍ସି ଉପରେ ଅଛି। ତ ସେଥିପାଇଁ ଏପଟରେ ରହିଲା ତିବ୍ବତ ପ୍ଲାଟ୍ୟୁ, ହେଲା, ଓକେ। ଏପଟରେ ଆମେ ରହିଲେ ଇଣ୍ଡିଆନ ଅଷ୍ଟ୍ରେଲିଆନ ପ୍ଲେଟ୍, ଇଏ ବା ଏଟାକୁ କୁହାଯାଏ ୟୁରେସିଆନ ପ୍ଲେଟ୍, ହେଲା, ଓକେ, ଆମର ଇଣ୍ଡିଆନ ଟେରିଟୋରି। ତ ସେଇ ଯୋଉ ବାଡ଼େଇ ହେଇକି ସେଇ ଯୋଉ ମାଉଣ୍ଟେନ ତିଆରି ହେଲା, ସେଇଟା ହେଲା କ'ଣ ନା ହିମାଳୟ ମାଉଣ୍ଟେନ, ଠିକ ଅଛି? ଓକେ, ଆମେ ଆଜି ସେଇ ହିମାଳୟ ବିଷୟରେ ପଢିବା, ହେଲା, କାହିଁକି ନା ତୁମର ହିମାଳୟ ମାଉଣ୍ଟେନ ଉପରେ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଦେଖ, ଯଦି ତମେ ଦେଖିପାରୁଛ, ତ ଇଏ ହେଲା ଦେଖ ତିବ୍ବତ ପ୍ଲାଟ୍ୟୁ, ଇଏ ଆମ ଏରିଆ ନୁହଁ, ହେଲା, ଓକେ। ଆମ ଏପଟେ ରହିଲା ଇଣ୍ଡିଆ, ବୁଝିପାରୁଛ ନା? ତିବ୍ବତ ସେପଟରେ ରହିଲା, ଯୋଉଟା ହଉଛି ଚାଇନା। ତ ଇଏ ବୋର୍ଡର ଭଳିଆ କାମ କରୁଛି। ଇଏ କୋଉଠି ବୋର୍ଡର ଭଳିଆ କାମ କରୁଛି ନା ଦେଖ, ଏଇଠି ଏଇ ଯୋଉ ଏରିଆ ଅଛି ନଙ୍ଗା ପର୍ବତ, ଠିକ ଅଛି, ଓକେ। ଏଇଠୁ ଚାଲିଲା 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 ଚାଲିଲା, ଏଠି ଆସିକି ନାମଚା ବାରୁଆ ବୋଲି ଗୋଟେ ଜାଗା ଅଛି, ସେତିକି ପର୍ଯ୍ୟନ୍ତ ଇଏ ଗୋଟେ ବୋର୍ଡର ଆକାରରେ କାମ କରୁଛି, ବୁଝିପାରୁଛ ନାହିଁ? ଜାଣିପାରୁଛ କି ନାହିଁ? ତ ଏଇଟାକୁ ଆଜି ଆମେ ପଢିବା, ଯୋଉଟା ହଉଛି ହିମାଳୟ। ଓକେ, ଠିକ ଅଛି। ତ ହିମାଳୟକୁ କେତେ ଭାଗରେ ବିଭକ୍ତ କରାହେଇଛି, କ'ଣ କ'ଣ, ଆ ବିଷୟରେ ପୁରା ଟୋଟାଲ ଉପରେ ଦେଖିବା, ଠିକ ଅଛି? ଓକେ, ଏତିକି ପର୍ଯ୍ୟନ୍ତ ବୁଝିପାରିଲେ କି ନାହିଁ? କାହାର କିଛି ଡାଉଟ? ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ? କିଛି ନାହିଁ ୟା ଭିତରେ। କୋଶ୍ଚିନ୍ କ'ଣ କ'ଣ ଆସିବ ମୁଁ ସେ ବିଷୟରେ କହିବି, ତମେ ଖାଲି ବୁଝ, ଖାଲି ଦେଖ, ଭିଜୁଆଲାଇଜ କର, ମାଇଣ୍ଡରେ ତମେ ରଖ ସେଇ ଛପା ଗୁଡାକୁ, ଧୀରେ ଧୀରେ ଆରାମସେ ବୁଝିପାରିବା, ହେଲା, ଓକେ, ଠିକ ଅଛି। ଦେଖ, ଆମେ ଯଦି ହିମାଳୟକୁ ଦେଖିବା, ହିମାଳୟକୁ ଆମେ ଭାଙ୍ଗିଦବା। ହିମାଳୟକୁ କେମିତି ଭାଙ୍ଗିବା? ହିମାଳୟ ଧର ଗୋଟେ ମୁଁ କହିବି ଏଇନେ, ହେଲା, ଓକେ, ମୁଁ କହିବି ଏଇଟା ଗୋଟେ ଜିନିଷ, ହେଲା, ତାକୁ ମୁଁ ଭାଙ୍ଗିବି, କେତେ ଭାଗରେ ଭାଙ୍ଗିବି? ତାକୁ ମୁଁ ଦି ଭାଗରେ ଭାଙ୍ଗି ପାରିବି। କେମିତି ଭାଙ୍ଗିବି? ମୁଁ ତାକୁ ଏଇଠି ସିଜର ଆଣିକି ଏଇଠି କାଟିଦେବି, ହେଲା, ଏଟା ଉପର ତଳ ହେଇଯିବ। ମୁଁ କ'ଣ କହିବି? ମୁଁ କହିବି ନା ସିଜର ଆଣିକି କେମିତି କାଟିବି ନା ମୁଁ ଏମିତି ବି କାଟିଦେବି, ତ ଏମିତି ବି ଦି ଭାଗରେ ହେଇଯିବ। ଠିକ ସେଇଭଳିଆ ହିମାଳୟକୁ କ'ଣ କରାହେଇଛି ନା ବିଭିନ୍ନ ପ୍ରକାର ଭାଗରେ ଭଙ୍ଗା ହେଇଛି। କେମିତି ନା ଗୋଟେ ହେଲା ନର୍ଥରୁ ସାଉଥକୁ ଭଙ୍ଗା ହେଇଛି, ଆଉ ଗୋଟେ ହଉଛି ଇଷ୍ଟରୁ ୱେଷ୍ଟକୁ ଭଙ୍ଗା ହେଇଛି, ହେଲା, ଓକେ। ଭଙ୍ଗା ହେଇଛି ମାନେ କ୍ୟାଟେଗୋରାଇଜ କରାହେଇଛି, ହେଲା। ସେଇ କ୍ୟାଟେଗୋରାଇଜକୁ ଆମେ ଫାଷ୍ଟ ଦେଖିବା କ'ଣ କ୍ୟାଟେଗୋରାଇଜ କରାହେଇଛି, ହେଲା, ଓକେ। ଆମେ ଯେ ଦେଖିବା, ଏଇଟା ଦେଖ, ଏଇ ଯୋଉ ପୋର୍ସନଟା, ଏଇଟା ହଉଛି ଇଷ୍ଟରୁ ୱେଷ୍ଟକୁ, ଠିକ ଅଛି, ଓକେ। ଏଇଟା କ'ଣ ନା ଏଇଟା ହଉଛି ଇଷ୍ଟରୁ ୱେଷ୍ଟ, ଠିକ ଅଛି। ଯଦି ଆମେ ଇଷ୍ଟରୁ ୱେଷ୍ଟକୁ ଦେଖିବା, ହେଲା, ଓକେ, ତାର ଗୋଟେ କ୍ୟାଟେଗୋରାଇଜ, ଆଉ ଯଦି ଆମେ ଦେଖିବା ନର୍ଥରୁ ସାଉଥକୁ, ତାହେଲେ ତାର ଗୋଟେ କ୍ୟାଟେଗୋରାଇଜ, ହେଲା। ମୁଁ ଫାଷ୍ଟ ତମକୁ ନର୍ଥରୁ ସାଉଥକୁ କ୍ୟାଟେଗୋରାଇଜ ଦେଖାଉଛି, ହେଲା, ମାନେ ତଳୁ ଉପରୁ ତଳକୁ ଆସିବ, ହେଲା, ନର୍ଥରୁ ସାଉଥକୁ। ତ ଏଇଟା ହେଲା ଉପର, ମୁଁ ତଳୁ ତଳକୁ ନେଇ ଯାଉଛି, ତାପରେ ଇଷ୍ଟରୁ ୱେଷ୍ଟକୁ ଯିବି। କୋଶ୍ଚିନ୍ ତମର ନର୍ଥ ସାଉଥରୁ ବି ଆସେ, ଇଷ୍ଟ ୱେଷ୍ଟରୁ ବି ଆସେ। ବେଳେ ବେଳେ ଏମିତି ବି ପଚାରି ଦିଏ ଲଙ୍ଗିଚ୍ୟୁଡନାଲ ଡିଭିଜନ, ଲାଟିଚ୍ୟୁଡନାଲ ଡିଭିଜନ। ତେଣୁ ସେ ବିଷୟରେ ବି ଦେଖ, ତମେ ହିସାବ କରିଦବ ଲାଟିଚ୍ୟୁଡ କୋଉଟା, ଲଙ୍ଗିଚ୍ୟୁଡ କୋଉଟା, ହେଲା। ମୁଁ କହିଥିଲି କୋଉଟା ଲେଖା ହେଇଥିଲେ ଲାଟିଚ୍ୟୁଡ, ମତେ କମେଣ୍ଟ ବକ୍ସରେ ଲେଖ। ମୁଁ କହିଥିଲି କାଲି ଲାଟିଚ୍ୟୁଡ କୋଉଟା, ଲଙ୍ଗିଚ୍ୟୁଡ କୋଉଟା, ହେଲା, ଓକେ। ତ ସେଇ ହିସାବରେ ତମେ ଲେଖିଦିଅ। ତ କୋଉ ଯଦି ଇଷ୍ଟ ୱେଷ୍ଟ ଦେଇଥାଏ ସେଟା ଲାଟିଚ୍ୟୁଡ ନା ଲଙ୍ଗିଚ୍ୟୁଡ, ଯଦି ନର୍ଥ ସାଉଥ ଦେଇଥାଏ ସେଟା ଲାଟିଚ୍ୟୁଡ ନା ଲଙ୍ଗିଚ୍ୟୁଡ, ହେଲା, ଲେଖିଦିଅ କମେଣ୍ଟ ବକ୍ସରେ ମତେ, ଠିକ ଅଛି, ଓକେ। ତ ଏବେ ଆମେ ଦେଖିବା ନର୍ଥ ସାଉଥ ଡିଭିଜନ ଫାଷ୍ଟ ଦେଖିବା, ହେଲା, ଓକେ। ନର୍ଥ ସାଉଥ ଡିଭିଜନ ଦେଖିବା ଆମେ, ହିମାଳୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ହେଲା। କେତେଟା ଭାଗରେ ନା ହିମାଳୟକୁ ଚାରିଟା ଭାଗରେ ବିଭକ୍ତ କରାଯାଇଛି, ଠିକ ଅଛି, ଓକେ। ନର୍ଥର ସାଉଥରୁ, ହେଲା, ଓକେ, ଉପରୁ ତଳକୁ ଆମେ ଯେ ଦେଖିବା, ଗୋଟେ ହଉଛି କ'ଣ ନା ଗୋଟେ ହେଲା ଟ୍ରାନ୍ସ ହିମାଳୟ, ଠିକ ଅଛି, ଓକେ। ଆଉ ଗୋଟେ ହଉଛି ଗ୍ରେଟର ହିମାଳୟ, ହେଲା, ଆଉ ଗୋଟେ ହଉଛି ଲେସର ହିମାଳୟ, ଆଉ ଗୋଟେ ହଉଛି କ'ଣ, ଆଉ କ'ଣ ନା ଆଉ ଯଦି ଆମେ ଦେଖିବା ଏଟାକୁ କୁହାଯାଏ ଶିୱାଲିକ, ହେଲା, ଓକେ। ବୁଝିପାରୁଛ କି ଜାଣିପାରୁଛ? ଏଟା ହେଲା ହିମାଳୟର ଆମେ ଡିଭିଜନକୁ ଦେଖିବା, ଠିକ ଅଛି, ଓକେ। ତ ଫାଷ୍ଟ ଦେଖ, ଗୋଟେ ହେଲା ଟ୍ରାନ୍ସ ଗ୍ରେଟର ଲେସର ଶିୱାଲିକ। ଲେଖିଦିଅ ମତେ କମେଣ୍ଟ ବକ୍ସରେ। ବହୁତ ବଢିଆ ଗାୟତ୍ରୀ ପୁହାଣ, ଖତରନାକ, ହେଲା। ତ ଦେଖ, ଆମେ ଜାଣିଲେ ଟ୍ରାନ୍ସ, ଗ୍ରେଟର, ଲେସର, ଶିବାଲିକ। କିଛି ନାହିଁ, ଦେଖ, ଗୋଟେ ଜିନିଷ ଦେଖ, ମୁଁ ତୁମକୁ କହି ରଖୁଛି ଗୋଟେ ଛୋଟିଆ ଜିନିଷଟେ, ଯେମିତି ତମେ କେବେ ଭୁଲିବ ହିଁ ନାହିଁ, ହେଲା? ଓକେ, ଟ୍ରାନ୍ସ ହିମାଳୟ ମାନେ କ'ଣ? ତମେ ଭୁଲିବ, ଘୋଷିବାର ନାହିଁ। ତମକୁ ଏଇଟା ଦେଖା ହଉଛି କି ନାହିଁ ମୁଁ ବି ଜାଣିନି, ବଡ଼ ହେଇଯାଇଛି ସ୍କ୍ରିନଟା। ଧର ସପୋଜ ମୁଁ ଏଇଟା କହିବି ତମକୁ, ଏଇଟା ହେଲା ପର୍ବତ। କ'ଣ? ଏଇଟା ହେଲା ଗୋଟେ ପର୍ବତ, ହେଲା? ଏଇଟା ଗୋଟେ ପର୍ବତ। ମୁଁ ଏଇଟା କହିବି, ଏଇଟା ଗୋଟେ ପର୍ବତ। ପର୍ବତର ଯୋଉ ପଛ ପାଟଟା ତମକୁ କେବେ ଦେଖା ହୁଏ? ପର୍ବତର ଯୋଉଟା ପଛ ପାଖ ହେଲା, ମୁଁ ଏଇନେ ଠିଆ ହେଇଛି, ହେଲା, ମୋର ଯୋଉ ବ୍ୟାକ୍ ସାଇଡଟା ତମକୁ ଦେଖା ହଉଛି କି? ଦେଖା ହଉନି, ବୁଝିପାରୁଛ ନାଇଁ? ସେଇଟାକୁ କୁହାଯାଏ ଟ୍ରାନ୍ସ, ବୁଝିପାରିଲେ? ଓକେ, ତ ଟ୍ରାନ୍ସ ମାନେ କ'ଣ? ଯୋଉଟା ହେଲା ପଛ ପାଖ, ଯୋଉଟା ହେଲା ଉହ୍ୟ, ଯୋଉଟା ହଉଛି ଅଦୃଶ୍ୟନୀୟ, ମାନେ ଯୋଉଟା ଦେଖାଯାଏନି, ସେଇଟାକୁ କୁହାଯାଏ ଟ୍ରାନ୍ସ। ସେଇଥିପାଇଁ ହିମାଳୟର ଯୋଉ ପାର୍ଟଟା ଆମକୁ ଦେଖାଯାଏନି, ସେଇଟାକୁ କୁହାଯାଏ ଟ୍ରାନ୍ସ ହିମାଳୟ, ବୁଝିପାରୁଛ ନାଇଁ? ଯୋଉଟା କୁହାଯାଏ ଓଲ୍ଡ ହିମାଳୟ, ଯୋଉଟା ଯେତେବେଳେ ଯୋଉ ହିମାଳୟ ହେଲାନି, ଏଇ ଟିକେ ପୂର୍ବରୁ ମୁଁ ତମକୁ ପଢେଇ ନଥିଲି, ଏଇଟା ଯୋଉ ହିମାଳୟ ହେଲା, ଗୋଟେ ହେଲା କ'ଣ ନା ତିବ୍ବତିଆନ ପ୍ଲାଟୁ ଏଇଠି ଅଛି, ହେଲା, ୟୁରେସିଆନ ପ୍ଲେଟ୍ ଆଉ ଇଣ୍ଡିଆନ ଅଷ୍ଟ୍ରେଲିଆନ ପ୍ଲେଟ୍ ଆସିକି ବାଡ଼େଇ ହଉଛି, ହେଲା? ଓକେ, ବାଡ଼େଇ ହଉଛି। ଇଏ ଯୋଉ ତା ଆଗରୁ ବି ଯୋଉ ପାର୍ଟଟା ଥିଲା, ହେଲା, ହିମାଳୟ ହେଇଗଲା ଯେତେବେଳେ ବଡ଼, ତା ନାଁ ହେଲା ହିମାଳୟ। ହିମ ଆଳୟ ମାନେ ହିମ ମାନେ ପର୍ବତ ସବୁ ଘେରି ହେଇକି ଅଛି, ସେଇଥିପାଇଁ ତା ନାଁ ହେଲା ହିମାଳୟ। ବହୁତ ବଡ଼, ବହୁତ ତା ଟେମ୍ପରେଚର ବହୁତ କମ, ଯାହାଫଳରେ କି ବରଫ ଗୁଡ଼ା କ'ଣ ହେଇଯାଉଛି ନା ତା ଉପରେ ଆବୃତ ହେଇଯାଉଛି, ସେଇଥିପାଇଁ ତା ନାଁ ଦେଇଦେଲେ ହିମାଳୟ, ବୁଝିପାର? କିନ୍ତୁ ତା ପୂର୍ବରୁ ଯୋଉଟା ହଉଛି, ଯୋଉଟା ଅଂଶ ବିଶେଷ ଯୋଉଟା ରହିଥିଲା, ବୁଝିପାରୁଛ କି ନାଇଁ? ଓକେ, ସେଇଟାକୁ କୁହାଯାଏ ଟ୍ରାନ୍ସ ହିମାଳୟ, ଯୋଉଟା ଆମକୁ ଦେଖାଯାଏନି, ଯୋଉଟାର ମ୍ୟାକ୍ସିମମ୍ ପାର୍ଟ ହଉଛି ତିବ୍ବତିଆନ ପ୍ଲାଟ୍ୟୁ ଉପରେ ଯୋଉଟା ରହିଛି, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ କ'ଣ ନା ଟ୍ରାନ୍ସ ହିମାଳୟ। ଯଦି ଦେଖିପାରୁନ ତ ଆଉ ଥରେ ମୁଁ ଦେଖେଇ ଦଉଛି, ଦେଖ, ହେଲା? ଓକେ, ଟ୍ରାନ୍ସ ହିମାଳୟ କ'ଣ? ଟ୍ରାନ୍ସ ହିମାଳୟ ହେଲା ଯୋଉଟା ବ୍ୟାକ୍ ସାଇଡ, ଯୋଉଟା ଆମ ପଟରେ କମ, ସେପଟର ବେଶୀ, ଯୋଉଠିକି ତମେ କେବେ ଯାଇପାରିବନି, ଯୋଉଟା ହଉଛି ସବୁଠାରୁ ଓଲ୍ଡ ହିମାଳୟ, ସେଇଟା ହେଲା ଟ୍ରାନ୍ସ ହିମାଳୟ। ଯଦି ଆମେ ଟ୍ରାନ୍ସ ହିମାଳୟକୁ ଯଦି ଭାଙ୍ଗିବା ଏଇନେ, ଆମେ ଫାଷ୍ଟ ଭାଙ୍ଗିଲେ କ'ଣ? ହିମାଳୟକୁ ଭାଙ୍ଗିଲେ, ହେଲା? ଓକେ, ଠିକ ଅଛି। ଆମେ କ'ଣ ଭାଙ୍ଗିଲେ? ହିମାଳୟକୁ ଭାଙ୍ଗିଲେ। ହିମାଳୟକୁ ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ, ଲେସର ହିମାଳୟ, ଶିବାଲିକ। ଏବେ ଟ୍ରାନ୍ସ ହିମାଳୟକୁ ଆମେ ଯଦି ଭାଙ୍ଗିବା, ତାକୁ ବି ଆମେ ଚାରିଟା ଭାଗରେ ବିଭକ୍ତ କରିଦେଇ ପାରିବା। ଗୋଟେ ହେଲା କ'ଣ? ଗୋଟେ ହେଲା କାରାକୋରମ, ଗୋଟେ ହେଲା ଲଦାଖ, ଗୋଟେ ହେଲା ଜସ୍କର, ଆଉ ଗୋଟେ ହଉଛି କୈଳାସ, ହେଲା? ଆମେ ତାକୁ ଚାରିଟା ଭାଗରେ ବିଭକ୍ତ କରିଦେଇ ପାରିବା। ମନେ ରହୁଛି କି ନାହିଁ? Trans Himalaya is divided into four types. ଗୋଟେ ହେଲା କାରାକୋରମ, ଗୋଟେ ହେଲା ଲଦାଖ, ଗୋଟେ ହେଲା ଜସ୍କର, ଆଉ ଗୋଟେ ହେଲା କୈଳାସ, ହେଲା? ମନେ କେମିତି ରଖିବ ଦେଖ, ସର୍ଟ ଟ୍ରିକ୍ସ କହିଦଉଛି। କୈଳାସକୁ ଯିବାକୁ ହେଲେ ତମକୁ କଲିଜା ଦରକାର, ହେଲା? ତମର ସେତିକି ଇଏ ଦରକାର, ହେଲା? ଓକେ, ମାନେ କ'ଣ? ଷ୍ଟାମିନା ଦରକାର। ବା ମନେ ରଖିଦିଅ, କଲିଜା କୈଳାସ, ହେଲା? କେରେ ହେଲା କାରାକୋରମ, ହେଲା? ଓକେ, ଲଦାଖ, ଜେରେ ହେଲା ଜସ୍କର, କଲିଜା, ହେଲା? ଓକେ, କୈଳାସ ଯୋଉଟା ସେଟା ଆମର ଏଟା ନାହିଁ, ହେଲା? ଓକେ, ଆମ ଇଣ୍ଡିଆ ଫିଣ୍ଡିଆ ଟୋଟାଲ ନାହିଁ। ସେଟା ହେଲା ମାନସରୋବର ଲେକ୍। ଆମେ ସେ ବିଷୟରେ ପଢିବା, ହେଲା? ଯେତେବେଳେ ପଢିବା ଆମେ ବ୍ରହ୍ମପୁତ୍ର ନଦୀ, ଯେତେବେଳେ ଆମେ ପଢିବା ସବୁ ଇଏ, ସେତେବେଳକୁ ଯିବା, ହେଲା? ଏଇଟା ହଉଛି ଆମ ଏରିଆରେ ନାହିଁ। ଦେଖୁନ, ଆମ ଇଣ୍ଡିଆର ମ୍ୟାପ୍ ଦେଖାଯାଉଛି ନା ନାହିଁ? ଓକେ, ତ ଇଏ ତ କୈଳାସ, ଇଏ ଡି ଆମ ପାଖରେ ନାହିଁ। ଆମ ପାଖରେ କେବଳ ଏ ବି ସି ଅଛି। ଏ ବି ସି ଯଦି କୋଶ୍ଚିନ୍ ଆସେ, ଟ୍ରାନ୍ସ ହିମାଳୟଟା କୋଉ ଷ୍ଟେଟରେ ଅଛି, ତମେ ଆରାମସେ ଲେଖିଦେଇ ପାରିବ। ତମେ ଯଦି ଭିଜୁଆଲାଇଜ କରିଦେଇ ପାରିବ, ଏଇଟା ହେଲା ଲେହ, ଏଇଟା ହଉଛି ଜାମ୍ମୁ କାଶ୍ମୀର। ତ ଆମେ ଦେଖିଲେ ମ୍ୟାକ୍ସିମମ୍ ପୋର୍ସନ ଲେହରେ ଅଛି। ଓକେ, ବୁଝିବ, ଲଦାଖରେ ଅଛି। ଓକେ, ଲଦାଖର କ୍ୟାପିଟାଲ କୋଉଠି? ଲେହ। ଓକେ, ବୁଝିପାରୁଛ କି ନାହିଁ? ଓକେ, ତେଣୁ ଆମେ ଫାଷ୍ଟ ଜାଣିବା କାରାକୋରମ, ଲଦାଖ, ଜସ୍କାର ଆଉ କୈଳାସ। ଯଦି ଚାରିଟା ଭିତରୁ ଗୋଟେ କୋଶ୍ଚିନ୍ ଆସେ, କରିପାରିବ କି ନାହିଁ? ଏଟା ହେଲା ଟ୍ରାନ୍ସ ହିମାଳୟ ବୋଲି କୁହାଯାଏ। ଠିକ ଅଛି। ଓକେ, ତାପରେ ଆମେ ଯିବା ଯୋଉଟା ହେଲା ଗ୍ରେଟର ହିମାଳୟ। ଏଇ ଯୋଉ ଗ୍ରେଟର ହିମାଳୟ ନୁହଁ, ଏଇ ଗ୍ରେଟର ହିମାଳୟ ଇଏ ପୁରା ଗ୍ରେଟର ହେଲା। ଓକେ, ଯୋଉଥିରେ ବେଶୀ ବରଫ, ଯୋଉଥିରେ କ'ଣ ନା ସେ ପୁରା ଲମ୍ବିଛି, ହେଲା। ଓକେ, କ'ଣ ଲମ୍ବିଛି ନା ଦେଖ, ପୁରା ଲମ୍ବିଛି, ପୁରା ଲମ୍ବିଛି ଆସିକି ଏଇଠି ପର୍ଯ୍ୟନ୍ତ। ସେଟା ହେଲା ଗ୍ରେଟର ହିମାଳୟ। ଲେସର ହିମାଳୟ ଦେଖ, ଇଏ ହେଲା ଲେସର ହିମାଳୟ, ହେଲା। ଓକେ, ଲେସର ହିମାଳୟ ଯୋଉଟାକୁ ମାନେ ଯୋଉଟା କ'ଣ କୁହାଯାଏ, ଯୋଉଟା କୁହାଯାଏ ଟୁରିଷ୍ଟ ପ୍ଲେସ୍, ହେଲା, ଯୋଉଠିକି ତମେ ବୁଲିବା ପାଇଁ ଯାଇପାରିବ, ଯୋଉଠି ସବୁ କୁଲୁ ମନାଲି, ଯୋଉଠି ଯେତିକି ସବୁ ମାନେ ଯୋଉ ଯାଆନ୍ତି ଦର୍ଶନୀୟ ସ୍ଥାନ, ହେଲା। ଓକେ, ମାନେ ଯୋଉ ଏନ୍ଜୟ କରିବା ପାଇଁ ଯାଆନ୍ତି, ସେ ହେଲା କ'ଣ ନା ଲେସର ହିମାଳୟ। ଶିବାଲିକ କ'ଣ ନା ଶିବାଲିକ ପୁରା ତଳେ ଯୋଉଟା। ଶିବାଲିକ କେମିତି ହେଇ ଜାଣିଛ? ଇଏ ସବୁ ଧୋଇ ହେଇ ହେଇ ଦେଖ, ବର୍ଷା ଏଠି ହେଲା ଉଚ୍ଚା, ଯେତେବେଳେ ବର୍ଷା ହଉଛି ତାର ସବୁ ସେଡିମେଣ୍ଟ ଗୁଡ଼ା ସବୁ ତଳକୁ ପଳେଇ ଆସୁଛି କି ନାହିଁ? ହେଲା। ଓକେ, ତାର ସବୁ ମାଟି ବାଲି ସବୁ ତାର ସବୁ ଧୋଇ ହେଇକି ଆସୁଛି କି ନାହିଁ? ତ ଯେତିକି ଧୋଇ ହେଇ ଆସିକି ଯୋଉଟା ରହୁଛି, ସେଇଟାକୁ କୁହାଯାଏ ଶିବାଲିକ, ହେଲା। ଓକେ, ଏଇ ଶିବାଲିକ ଦେଖ, ତମେ ଶୁଣିଥିବ ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି।
ଲ୍ୟାଣ୍ଡସ୍ଲାଇଡ୍ ମାନେ ଭୂସ୍ଖଳନ। ଭୂସ୍ଖଳନ କ'ଣ ପାଇଁ ହୁଏ? ଆ ଭିତରେ ଷ୍ଟ୍ରଙ୍ଗ ସେତିକି ନାହିଁ, ଇଏ ପା ଖାଲି ଧୋଇ ହେଇ ଆସିକି ଏଠି ଗଦା ହେଇଛି, ବୁଝିପାରୁଛ ନା? ତ ଦେଖିବ ପ୍ରତିବର୍ଷ ଲ୍ୟାଣ୍ଡସ୍ଲାଇଡ୍। ତ ଲ୍ୟାଣ୍ଡସ୍ଲାଇଡ୍ ଯୋଉ ଏରିଆରେ ହୁଏ ସେଟା କ'ଣ ନା ସେଟା ହେଉଛି ଶିୱାଲିକ ଏରିଆରେ, ବୁଝିପାରିଲ? ଓକେ, ତ ଆମେ ଜାଣିଲେ ଏଇଟା ହେଉଛି କ'ଣ। ଏବେ ତମର ଗୋଟେ ବେସିକ୍ ଆଇଡିଆ ଆସିଗଲା କି ନାହିଁ? ଆମେ ପୁରା ଭିତରକୁ ଯିବା ଡିପଲି, ତମର ଯେମିତି କୋଶ୍ଚିନ୍ ଯୋଉ ଭଳିଆ ଟାଇପ୍ରେ ଆସିବ, ହେଲା? ଓକେ, କ'ଣ ଜାଣିଲେ ଆମେ? ଫାର୍ଷ୍ଟ ଜାଣିଲେ ଆମେ ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ, ହେଲା? ଓକେ, ତାପରେ ଆମେ ଜାଣିଲେ ଲେସର ହିମାଳୟ, ତାପରେ ଆମେ ଜାଣିଲେ ଶିୱାଲିକ, ଠିକ ଅଛି? ଓକେ, ତମକୁ ମୁଁ ଦେଖେଇବି। ବୋରିଂ ଲାଗୁଛି କି? ଯଦି ବୋରିଂ ଲାଗୁଥିବ ତାହେଲେ ମୁଁ ବହୁତ ଦୁଃଖିତ। ମୁଁ ଚାହୁଁଛି ଯେ ତୁମମାନଙ୍କୁ ଟୋଟାଲ ଉପରେ ଖତରନାକ କରିବା ପାଇଁ, ହେଲା? ଓକେ, ଠିକ ଅଛି। ତ ଦେଖ ଫାର୍ଷ୍ଟ ତ ଏଇ ଯୋଉ ଟ୍ରାନ୍ସ ହିମାଳୟର ହେଲା, କ'ଣ ଏତିକି ପଡ଼ିଗଲେ ସରିଗଲା କି? ସରିଲାନି, ଆହୁରି ଜିନିଷ ଅଛି। ତ ଟ୍ରାନ୍ସ ହିମାଳୟର ମନେ ରଖିଥିବ ଦିଟା ପିକ୍ ଅଛି, ଦିଟା ପିକ୍ ଅଛି, ବୁଝିପାରୁଛ ନା? ଓକେ, କୋଶ୍ଚିନ୍ ଆସେ ସେ ଦିଟା ପିକ୍ କ'ଣ? ଦେଖ, ଟ୍ରାନ୍ସ ହିମାଳୟ ମାନେ ଆମେ ଜାଣିଲେ କାରାକୋରମ, ଲଦାଖ, ଜସ୍କର, କୈଳାସ। ତ କାରାକୋରମର କେ ର ଏଇ ୱାର୍ଡଟାକୁ ନିଆ ହେଇଯାଇଛି କେ ବୋଲି, ହେଲା? ଓକେ, ଏଇଠି କେ କାରାକୋରମର ପିକ୍ 75ଟା ଉପରେ ପିକ୍ ଅଛି, ହେଲା? K1, K2, K3, K4, K5, K6, K7, ଏମିତି ହିସାବ କରିବ ଯଦି 75 ପର୍ଯ୍ୟନ୍ତ। କିନ୍ତୁ ତାଙ୍କର ନାଁ ନାହିଁ, କେବଳ ନାଁ ହେଉଛି ଯୋଉ ଦିଟା ବଡ଼ ବଡ଼, ସେ ହେଉଛି ଗୋଟେ ହେଲା K2, ଗୋଟେ ହେଉଛି K4, ହେଲା? ଓକେ, ବୁଝିପାରୁଛ ନା? ତ K2ଟାକୁ କ'ଣ କୁହାଯାଏ? K2ଟାକୁ କୁହାଯାଏ ଗଡୱିନ୍ ଅଷ୍ଟିନ୍, ହେଲା? ବୁଝିପାରୁଛ? K4ଟାକୁ କ'ଣ କୁହାଯାଏ? ଗେସରବ୍ରୁମ୍ ବୋଲି କୁହାଯାଏ, ଠିକ ଅଛି। ଯଦି କୋଶ୍ଚିନ୍ ଆସିବ ଟ୍ରାନ୍ସ ହିମାଳୟର ଦିଟା ହାଇଏଷ୍ଟ ପିକ୍ କ'ଣ କ'ଣ? K2 ଆଉ K4। କିନ୍ତୁ ଆମେ ଯଦି ଯିବା ଗ୍ରେଟର ହିମାଳୟକୁ, ଗ୍ରେଟର ହିମାଳୟର ଦୁନିଆ ଆମେ ପଢିବା ଏଇନି, ହେଲା? ଓକେ, ଗ୍ରେଟର ହିମାଳୟର ଦୁନିଆ ପର୍ବତ ଅଛି, ଆମେ ସେଇଆକୁ ପଢିବା ପିକ୍, ହେଲା? ଓକେ, ବୁଝିପାରୁଛ କି ନାହିଁ? ଓକେ, ତାପରେ ଲେସର ହିମାଳୟ ବି ଦେଖିବା, ଶିୱାଲିକର ଦେଖିବା। ତ ମୁଁ ତମକୁ ଟିକେ PDF ଆକାରରେ ଦେଖେଇ ଦଉଛି, ଆଉ ଟିକେ ତମକୁ ଇଣ୍ଟରେଷ୍ଟିଂ ଲାଗିବ। ଏତିକି ବୁଝିପାରିଲ କି ନାହିଁ? ଓକେ, ବେସିକ୍ ଆଇଡିଆ ଗଲା କି ନାହିଁ? ତ ଦେଖ ଫାଷ୍ଟ ଆହୁରି ବି ଗୋଟେ ଛୋଟିଆ ଜିନିଷ ଯୋଉଟା ହଉଛି ତମକୁ ପୁରା ବେସିକରୁ କହୁଛି। ଦେଖ, ଗୋଟେ ଏଇଟା ହେଲା ପାମିର ନଟ୍, ହେଲା? ନଟ୍ ମାନେ କ'ଣ ଜାଣିଛ? ନଟ୍ ମାନେ ହେଲା ଗଣ୍ଠି, ହେଲା? ଓକେ, ଗଣ୍ଠି କେତେବେଳେ ପଡେ? ଗଣ୍ଠି କେତେବେଳେ ପଡେ? ଦିଟା ମୋର ନାହିଁ ଏଠି, ଠିକ ଅଛି। ଏ ଦେଖ ଗୋଟେ କପଡ଼ା, ହେଲା? ଓକେ, ଏଟା ଗୋଟେ ଆସିଲା, ଏଟା ଗୋଟେ ଆସିଲା। ଯେତେବେଳେ ଆମେ କ'ଣ କରନ୍ତି, ଦିଟା ଆଙ୍ଗେ ମିଶିଗଲେ ସେଟା କ'ଣ କୁହାଗଲା? ଗଣ୍ଠି କୁହାଗଲା, ଠିକ ଅଛି। ଠିକ ସେଇଭଳିଆ ଆମେ ଯଦି ଦେଖିବା, ଦେଖ ପାମିର ଗଣ୍ଠି କାହାକୁ କୁହାଯାଏ ନା ଏଇଟା ହେଲା ହିନ୍ଦୁକୁଶ ପର୍ବତ ଆଇଲା, ହେଲା? ଏପଟରେ ଆଇଲା କୁନଲୁନ ମାଉଣ୍ଟେନ୍ସ ଆଇଲା, ହେଲା? ବୁଝିପାରୁଛ? ଏଟା କୋଉଠି ନା କୋଉଠି ଇଏ ବି ଯୋଉ ହିମାଳୟ ତାର ବି ଟଚ୍ ଅଛି, ହେଲା? ଓକେ, ତ ଏଇଠି ଯୋଉଟା ମିଶ୍ରଣ ହେଇଛି ଗଣ୍ଠି ଆକାରରେ, ତ ସେଇଥିପାଇଁ ସେଟା କୁହାଯାଏ ପାମିର ନଟ୍ ବା ପୃଥିବୀର ଛାତ ବୋଲି ତାକୁ କୁହାଯାଏ। ପାମିରକୁ ପୃଥିବୀର ରୁଫ ବୋଲି କୁହାଯାଏ, ହେଲା? ଓକେ, ବୁଝିପାରୁଛ ନା? ୱାର୍ଲଡର ରୁଫ କାହାକୁ କୁହାଯାଏ? ପାମିରକୁ କୁହାଯାଏ। ତ ଆମେ ଯଦି ଦେଖିବା ଏଇ ଯୋଉ ହିନ୍ଦୁକୁଶ ପର୍ବତ, ଏଇଟା ହଉଛି କୋଉଠୁ? ଏଟା ହେଲା ଆଫଗାନିସ୍ତାନରୁ, ହେଲା? ଓକେ, ହିନ୍ଦୁକୁଶ ପର୍ବତ କୋଉଠି ଅଛି? ଆଫଗାନିସ୍ତାନର ଅଛି। ଇଏ ହେଲା କୁନଲୁନ, ଇଏ ହେଲା ଚାଇନାରେ, ହେଲା? ଓକେ, ଯାଇକି ମିଶି ଯାଇଛନ୍ତି। ମିଶିଗଲା ପରେ ଇଏ କ'ଣ ହେଇଛି ନା ଇଏ ପର୍ବତ ଆକାରରେ ହେଇନି, ହେଲା? ଓକେ, ୟାର ଏଇ ଯୋଉ ଛାତଟା ଏଇଟା ହଉଛି କଟି ଯାଇଛି, ବୁଝିପାରୁଛ କି ନାଇଁ? ଓକେ, କଟିଗଲା ପରେ କ'ଣ ହେଇଛି ନା ଏମିତି ହେଇଯାଇଛି, ହେଲା? ଓକେ, ତ ସେଥିପାଇଁ ତାକୁ କୁହାଯାଏ ପୃଥିବୀର ଛାତ। ଏମିତି ମୁନିଆ ନାହିଁ, ହେଲା? ଏମିତି ଫ୍ଲାଟ୍ ହେଇଯାଇଛି। ତ ଏଇଟା ହେଲା ପାମିର ନଟ୍। ଏତିକି ଜାଣିଲ, ଠିକ ଅଛି? ଓକେ, ବୁଝିପାରିଲ କି ନାହିଁ? ତାପରେ ଆଉ ଟିକେ ଆଗକୁ ଯିବା। ଦେଖ ମୁଁ କ'ଣ କହିଲି? ମୁଁ କହିଲି କାରାକୋରମ, ଫାଷ୍ଟ ହଉଛି କାରାକୋରମ। ଦେଖ ଇଏ ହେଲା କାରାକୋରମ, ହେଲା? ଓକେ, ଏଇଟା ହେଲା K2, ହେଲା? ଆହୁରି ବି ଗୋଟେ ଛୋଟିଆ ଜିନିଷ ମନେ ରଖିଥ, ସିଆଚେନ୍ ଗ୍ଲାସିୟର, ହେଲା? ଓକେ, ସିଆଚେନ୍ ଗ୍ଲାସିୟର ଯୋଉଟା ହେଲା ସବୁଠାରୁ ଲମ୍ବା ଗ୍ଲାସିୟର, ହେଲା? ଓକେ, ଲଙ୍ଗେଷ୍ଟ ଗ୍ଲାସିୟର କୋଉଠି ଅଛି ନା ସେଇ ଟ୍ରାନ୍ସ ହିମାଳୟରେ ଅଛି, ହେଲା? ଓକେ, ତାପରେ ଦେଖ ଇଏ ଗଲା କାରାକୋରମ। ତାପରେ ଆମେ କ'ଣ ପଢୁଛନ୍ତି ନା ଆମେ ପଢିଲେ ଲଦାଖ। ଇଏ ହେଲା ଲଦାଖ, ଇଏ ହେଲା ଜସ୍କର, ଇଏ ହେଲା କୈଳାସ ରେଞ୍ଜ। କ୍ଲିୟର? ଓକେ, ବୁଝିପାରୁଛନ୍ତି? ଏଇ ଯୋଉ ନଙ୍ଗା ପର୍ବତ ଯୋଉଟା, ଏଇ ନଙ୍ଗା ପର୍ବତ କୋଉଥିରେ ଅଛି ନା ଗ୍ରେଟର ହିମାଳୟରେ ଅଛି। ଆମେ ସବୁ ଏଇନା ପୁରା ଡିଟେଲ୍ସରେ ମୁଁ କହିବି। ମୁଁ ତମକୁ ପୁରା ଏଇ ଯୋଉ ପେଜଟା ତୁମର ପୁରା ଖାଇଦବ କିଛି ଦିନ ପରେ। ଦେଖ, ଇନ୍ଦସ୍ କହିଥିଲି ମୁଁ ପ୍ରିଲିମିନାରୀ ବେଳେ ପଢେଇଥିଲି, ଇନ୍ଦସ୍, ଝେଲମ, ଚେନାବ, ରବି, ସୁତଲେଜ, ବିଆସ, ଏଗୁଡ଼ା ସବୁ, ହେଲା? ଓକେ, ବୁଝିପାରୁଛ ନା? ଶିୱାଲିକ ରେଞ୍ଜ ଦେଖ, ଏଇଟା ଶିୱାଲିକ ରେଞ୍ଜ, ଇଏ ହେଲା ହିମାଳୟ, ହେଲା? ଓକେ, ବୁଝିପାରୁଛ କି ନାହିଁ? ଏଇ ଯୋଉ ପାସ୍ ଗୁଡ଼ା ସବୁ, ବାରାଲାଚଲା ପାସ୍, ସିପିକଲା ପାସ୍, ନାଥୁଲା, ଜେଜିପ୍ଲା, ଏଗୁଡ଼ା ସବୁ ଆମେ ପଢିବା, ହେଲା? ଓକେ, ଠିକ ଅଛି। ତ ଦେଖ ଏତିକି ଖାଲି ଜଷ୍ଟ ବେସିକ ଆଇଡିଆ ଦେଖ, ତାପରେ ଆମେ ଯିବା ନେକ୍ସଟ। ଦେଖ ମୁଁ ତମକୁ ଯୋଉଟା ଯୋଉଟା କହିଲି ଖାଲି ଟିକେ ତମକୁ ଦେଖେଇ ଦଉଛି, ହେଲା? ଓକେ, ଫାଷ୍ଟ ଆମେ ଜାଣିଲେ Himalaya range are located directly to the north of the Greater Himalaya range, ଠିକ ଅଛି। ଆମେ ଜାଣିଲେ ନର୍ଥରେ ଅଛି, ହେଲା? ଓକେ, ମେଜରିଟି ତାର ତିବ୍ବତରେ ଅଛି, ଆମେ ଜାଣିଲେ ତିବ୍ବତିଆନ ପ୍ଲେଟୁରେ, ହେଲା? ତ ସେଥିପାଇଁ ଏଟାକୁ କୁହାଯାଏ ତିବ୍ବତିଆନ ହିମାଳୟ ବୋଲି କୁହାଯାଏ, ହେଲା? ଓକେ, କୋଉଟାକୁ କୁହାଯାଏ? ଟ୍ରାନ୍ସ ହିମାଳୟଟାକୁ କୁହାଯାଏ। ତାପରେ ଆମେ ଜାଣିଲେ ତାର ଯୋଉ ପ୍ରାଇମେରୀ ରେଞ୍ଜ ହଉଛି ଜସ୍କାର, ତାପରେ ଲଦାଖ, ତାପରେ ହେଲା କୈଳାସ, ତାପରେ ହେଲା କାରାକୋରମ। ଏଟା ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ଟ୍ରାନ୍ସ ହିମାଳୟ ବିଷୟରେ ପଢୁଛନ୍ତି, ହେଲା? ଓକେ, ଠିକ ଅଛି। ତାପରେ ଆମେ ଜାଣିଲେ it runs around 1000 kilometre in west। Kilometre କିଛି ଦରକାର ହିଁ ନାହିଁ, ହେଲା? ଓକେ, କିଲୋମିଟର କେତେବେଳେ ଦରକାର? ଯେତେବେଳେ ତମର ପିକ୍ର ହାଇଟ୍ ପଚାରିଥିବ ସେତେବେଳେ। ଇଏ କେତେ କ'ଣ ବ୍ୟାପି ସେଟା କିଛି ଦରକାର ନାହିଁ, ହେଲା? ଓକେ, ତା ଭିତରେ ଆମେ ଯଦି ଦେଖିବା ଏଇ ଯୋଉ ଜସ୍କର ରେଞ୍ଜ, ଜସ୍କର ରେଞ୍ଜରେ ଆମେ ଜାଣିଲେ ଯେ ନଙ୍ଗା ପର୍ବତ ଅଛି। ଏଟା ହେଲା ଗୋଟେ ସିଗ୍ନିଫିକାଣ୍ଟ ଫିଗର, ହେଲା? ଓକେ, ଇଏ ଦେଖ, ଏଇ ମତେ ଟୋଟାଲି ପଢେଇବାକୁ ଦଉନି, ଏ ଟୋଟାଲି ମତେ ପଢେଇବାକୁ ଦଉନି, ମୁଁ କଣ କରିବି ଆଉ? ଏମିତି ହିଁ କରୁଛି, ହେଲା? ବାଏ କହିଦିଅ, କହ ବାଏ, ବାଏ କହିଦେ, ବାଏ କହିଦିଅ, ବାଏ। ଯା ପଳା। ଏ ନିଅ ତାକୁ, ଯା। ଟୋଟାଲି ମତେ ହଉ ଛାଡ଼। ତାପରେ ଦେଖ, ହେଲା, ଏତିକି ବୁଝିପାରିଲ? କ୍ଲିୟର ହେଲା କି? ରାଗିବନି, ହେଲା? ତାପରେ ଦେଖ, ନେକ୍ସଟ ହଉଛି ଆମେ ଜାଣିଲେ କୈଳାସ ରେଞ୍ଜ, ହେଲା? କୈଳାସ ରେଞ୍ଜ ବିଷୟରେ କହିନି, ଟିକେ ଖାଲି କହିଦଉଛି। କୈଳାସ ରେଞ୍ଜ ହଉଛି, ଏଇଟା ହେଲା କ'ଣ ନା ଇଏ ହେଲା ଲଦାଖ ରେଞ୍ଜର ଯୋଉଟା ହେଲା ଏକ୍ସଟେନସନ, ଯୋଉଟା ପୁରା ତିବ୍ବତ ଉପରେ ରହୁଛି। ତା ଭିତରେ ମାଉଣ୍ଟ କୈଳାସଟା ଯୋଉଟା ରହୁଛି ସେଟା ହେଲା ହାଇଏଷ୍ଟ ପଏଣ୍ଟ, ହେଲା? କୈଳାସ ରେଞ୍ଜର ଯୋଉଟା ହାଇଏଷ୍ଟ ପଏଣ୍ଟ ଯଦି ପଚାରିବ ତାହେଲେ ମାଉଣ୍ଟ କୈଳାସ ଲେଖିବ, ହେଲା? କାରାକୋରମର ଯଦି ହାଇଏଷ୍ଟ ପଏଣ୍ଟ ଆମେ ଲେଖିବା ତାହେଲେ କ'ଣ ଲେଖିବା ନା K2 ଲେଖିବା। କ୍ଲିୟର ହେଲା? ଓକେ, ତାପରେ ଦେଖ, ବଢିଆ କୋଶ୍ଚିନ୍ ଏଟା ବି ମୁଁ ତମକୁ କରୁଛି, ଯୋଉଟା ହେଲା କାରାକୋରମର ଅନ୍ୟ ନାଁ କୋଶ୍ଚିନ୍ ପଚାରିଦିଏ, ହେଲା? କାରାକୋରମର ଅନ୍ୟ ନାଁ କ'ଣ? କାରାକୋରମର ଅନ୍ୟ ନାଁ ହଉଛି କୃଷ୍ଣଗିରି, ବୁଝିପାରୁଛ ନା? ଓକେ, ଠିକ ଅଛି। ଆମେ ଯଦି ଦେଖିବା ତାର କୋଶ୍ଚିନ୍ ଆସେ, କାରାକୋରମର ଅନ୍ୟ ନାଁ କ'ଣ ନା କୃଷ୍ଣଗିରି ରେଞ୍ଜ, ଠିକ ଅଛି? ଓକେ, ତାପରେ ଆମେ ଯଦି ଦେଖିବା ଏଇ ଯୋଉ ପାମିର ବିଷୟରେ ଆମେ ଜାଣିଲେ, ହେଲା? ଓକେ, ଠିକ ଅଛି। ଆଉ ଦେଖ, ଯୋଉଟା ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ସବୁଗୁଡ଼ା କହୁଛି, ତାପରେ ତମେ PDF ରେ ବି ଦେଖିପାରିବ, କୋଶ୍ଚିନ୍ ବି କଲେ ଆହୁରି ଦେଖିପାରିବ। ତାପରେ ଦେଖ, ଇଏ ଗଲା ଆମର ଟ୍ରାନ୍ସ ହିମାଳୟ ବିଷୟରେ ଆମେ ଜାଣିଲେ। ଟ୍ରାନ୍ସ ହିମାଳୟ ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ? ଟ୍ରାନ୍ସ ହିମାଳୟ ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ? ଓକେ, ଠିକ ଅଛି। ସବୁବେଳେ ଆସି ଖାଲି କବାଟ ବାଡ, ସିଏ କହୁଛି ମୁଁ ଏଇଠି ରହିବି। ହଁ, ତାପରେ ଦେଖ, ନେକ୍ସଟ ହଉଛି ଆମେ ଜାଣିଲେ କାରାକୋରମ ବିଷୟରେ, ହେଲା? ଓକେ, କେହି ବୋରିଂ ହଉନ ତ? ବୁଝିପାରୁଛ ତ ସବୁ? ଗୋଟେ ହେଲା କାରାକୋରମ, ଲଦାଖ, ଜସ୍କର, ହେଲା? ମାଉଣ୍ଟ କୈଳାସ ପଳେଇଲା। ତାପରେ ଆମେ ଯଦି ଦେଖିବା ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟର ବହୁତ ସାରା ଇମ୍ପୋର୍ଟାଣ୍ଟ ଯୋଉ ପିକ୍ ଅଛି ସବୁ, ହେଲା? ଯାହା ଭିତରେ ଆମେ ଯଦି ଦେଖିବା ଗୋଟେ ହେଲା ନଙ୍ଗା ପର୍ବତ, ଠିକ ଅଛି। ଆଉ ଗୋଟେ ହଉଛି କ'ଣ, ଆମେ ଯଦି ଦେଖିବା ଇଏ ହେଲା କ'ଣ ନା କାମେତ, ଆଉ ଗୋଟେ ହଉଛି ଇଏ ଯୋଉ ଗଲା ଆମର କ'ଣ ନା ନନ୍ଦା ଦେବୀ, ଆଉ ଗୋଟେ ହେଲା ମାନ୍ଧାତା, ହେଲା? ଓକେ, ଧଉଳଗିରି, ଅନ୍ନପୂର୍ଣ୍ଣା, ହେଲା? ଓକେ, ମକାଲୁ, କାଞ୍ଚନଜଙ୍ଘା, ହେଲା? ଇଏ ସବୁ ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ତମେ ଜାଣିଥାଅ ଯେ କ'ଣ କ'ଣ କୋଶ୍ଚିନ୍ ଆସିବ, ମୁଁ ସେ ବିଷୟରେ କହିବି। ସବୁ ଗୁଡ଼ା ଆମେ କିଛି ଘୋଷିଆ ମରି ପଡ଼ିକି କିଛି ଘୋଷିବା ଦରକାର ନାହିଁ, ଠିକ ଅଛି? ଓକେ, ଖାଲି ମନେ ରଖିଥାଅ ଗ୍ରେଟର ହିମାଳୟରେ ବହୁତ ସାରା ମାଉଣ୍ଟେନ ରେଞ୍ଜ ଦେଖିବାକୁ ମିଳେ, ହେଲା? ଓକେ, ବହୁତ ମ୍ୟାକ୍ସିମମ୍, ଠିକ ଅଛି? ଓକେ, ତାପରେ ଆମେ ସେଇ ବିଷୟରେ ବି ମୁଁ କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ତ ମୁଁ ଖାଲି ଟିକେ କହି ରଖୁଛି, ହେଲା? ଓକେ, ଠିକ ଅଛି। ଗ୍ରେଟର ହିମାଳୟର ଅନ୍ୟ ନାଁ କ'ଣ ଦେଖ, ଗ୍ରେଟର ହିମାଳୟର ଅନ୍ୟ ନାଁ ହେଉଛି ଇନର ହିମାଳୟ, ତାକୁ ଆମେ ସେଣ୍ଟ୍ରାଲ ହିମାଳୟ ବୋଲି କୁହନ୍ତି, ତାକୁ ହିମାଦ୍ରି ବୋଲି କୁହନ୍ତି। କାରଣ ଟ୍ରାନ୍ସ ହିମାଳୟ ତ ପଛପଟରେ ରହିଗଲା, ସେଟା ହେଲା ଓଲ୍ଡେଷ୍ଟ ହିମାଳୟ, ସେ ପଛପଟରେ ରହିଲା, ବ୍ୟାକରେ ରହିଲା, ତିବ୍ବତିଆନ ହିମାଳୟ ଆମେ ତାକୁ କହିଲେ, ଆମେ ତାକୁ ଜାଣିପାରୁନାହାନ୍ତି। କିନ୍ତୁ ଇଏ ହେଲା ସବୁଠାରୁ ଉପରେ ହେଇକି ଅଛି, ହେଲା, ଯାହା ଉପରେ ବେଶୀ ବରଫ ପଡ଼େ, ହେଲା? ଓକେ, ସେଇଥିପାଇଁ ତାର ନାଁ ହେଉଛି ହିମାଦ୍ରି, ବୁଝିପାରୁଛ? ଓକେ, ଠିକ ଅଛି। ୟାର ହାଇଟ୍ ହେଉଛି, ୟାର ଏଭରେଜ ହାଇଟ୍ ହେଉଛି 6600 କିଲୋମିଟର, ହେଲା? ଏଭରେଜ ମାନେ ତାଠାରୁ ଆହୁରି ଅଧିକ ହେଇଥିବ, ଠିକ ଅଛି? ଓକେ, ବୁଝିପାରୁଛ କି ନାହିଁ? ତାପରେ ଆମେ ଯଦି ଦେଖିବା ଏଥିରେ କ'ଣ ନା ଏଥିରେ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ଆମେ ଜାଣିଲେ ଯେ ନଙ୍ଗା ପର୍ବତ ଏଟା ରହୁଛି, ନଙ୍ଗା ପର୍ବତରୁ ନାମଚା ବାରବା, ହେଲା? ଓକେ, ଏଠିକି ପୂର୍ବରୁ କହିଲି କି ନାହିଁ? ତ ସେଇଥିରେ ରହୁଛି ଗ୍ରେଟର ହିମାଳୟ। ତାପରେ ଆମେ ଯଦି ଦେଖିବା ଲେସର ହିମାଳୟ, ଦେଖ ଲେସର ହିମାଳୟ କ'ଣ ନା ଯୋଉଟା ଗ୍ରେଟର ହିମାଳୟ ତଳେ ରହିଲା, ଠିକ ଅଛି, ସେଇଟା କ'ଣ କୁହାଯାଏ ନା ଲେସର ହିମାଳୟ କୁହାଯାଏ, ଠିକ ଅଛି।
ତ ଆମେ ସେ ଯୋଉ ଲେସର ହିମାଳୟର ଅନ୍ୟ ନାଁ କ'ଣ, ଏ କୋଶ୍ଚିନ୍ଟା ଆସେ। ସେଇଟା କୁହାଯାଏ ହିମାଚଳ ବା ଲୋୟର ହିମାଳୟ ବୋଲି କୁହାଯାଏ। ହେଲା, ଓକେ, ଠିକ ଅଛି। ଆମେ ଜାଣିଲେ ଗ୍ରେଟର ହିମାଳୟକୁ ହିମାଦ୍ରି କୁହାଯାଏ। ହିମାଚଳ କାହାକୁ କୁହାଯାଏ ନା ଲେସର ହିମାଳୟ, ତା ତରେ ଯୋଉଟାକୁ କୁହାଯାଏ ସେଇଟାକୁ କୁହାଯାଏ। ଠିକ ଅଛି, ଓକେ। ଆମେ ଯଦି ଦେଖିବା ୟାର ଏଭରେଜ ହାଇଟ୍ କେତେ ନା 5050। ଇଏ ହେଲା 6100 ହେଲା, ଓକେ। କେଉଁଟା ଗ୍ରେଟର? ଇଏ ହେଲା 5050। ଏ କିଛି ଦରକାର ହିଁ ନାହିଁ। ଆମେ ଖାଲି ମନେ ରଖିଥାଉ ଏତିକି ଯେ ଆ ଭିତରେ କୋଶ୍ଚିନ୍ ଆସେ ଯୋଉ ମସୁରୀ ହେଲା, ଓକେ, କି ଏ ଯୋଉ ସିମଲା, ରାଣୀକ୍ଷେତ, ନୈନିତାଲ, ଦାର୍ଜିଲିଂ, ଏଗୁଡ଼ା ସବୁ କୋଉଠିରେ ବୋଲି କୋଶ୍ଚିନ୍ ଆସେ। ଇଏ ସବୁ ହଉଛି କୋଉଠିରେ ନା ଯୋଉଟା ହେଲା ଲେସର ହିମାଳୟରେ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ତାପରେ ଆମେ ଯଦି ଦେଖିବା, ତାପରେ ହଉଛି ଲେସର ହିମାଳୟ ପରେ ଟିକେ ଦେଖିଦିଅ। ତାପରେ ହଉଛି ଲେସର ହିମାଳୟର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ହଉଛି ପୀରପଞ୍ଜଲ ରେଞ୍ଜ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବି ଟିକେ ଦେଖିଥାଅ, ହେଲା, ଓକେ। କୋଶ୍ଚିନ୍ ଆସେ ପୀରପଞ୍ଜାଲ ରେଞ୍ଜଟା କୋଉ ଭିତରେ ଯାଉଛି, ହେଲା, ଓକେ। ମୁଁ ତୁମକୁ ମ୍ୟାପ୍ ହିଁ ଦେଖେଇଲେ ତମକୁ ଇଣ୍ଟରେଷ୍ଟିଂ ଲାଗିବ। ଦେଖ, ମୁଁ ଜାଣିଛି ତୁମମାନଙ୍କୁ ଯଦି ଏଇ ଯୋଉ ପିଡିଏଫ ଦେଖେଇବି ତମକୁ ଇଣ୍ଟରେଷ୍ଟିଂ ଲାଗିବନି, ହେଲା। ସେଇଥିପାଇଁ ମୁଁ ଟ୍ରାଏ କରୁଛି ମ୍ୟାକ୍ସିମମ୍ ତମକୁ ଏଥିରେ କହିବା ପାଇଁ। ଠିକ ଅଛି, ଓକେ। ତ ଦେଖ, ଆମେ ଯଦି ଦେଖିବା, ଆମେ ଜାଣିଲେ ଫାଷ୍ଟ ହେଲା କାରାକୋରମ, ଲଦାଖ, ଜସ୍କର। ଦେଖ, ପୀରପଞ୍ଜଲ କୋଉଠି ଅଛି? ପୀରପଞ୍ଜଲ କୋଉଠି ଅଛି ନା ଯୋଉଟା ହେଲା ଏଇଠି ଅଛି, ହେଲା, ଓକେ। ଯୋଉଟା କୁହାଯିବ ମିଡିଲ ହିମାଳୟ ବା ଲେସର ହିମାଳୟ ଯୋଉଟାକୁ କୁହାଯାଏ, ହେଲା। ମିଡିଲ ହିମାଳୟ ବୋଲି ତା ନାଁଟା କାହିଁକି ଦେବା? ଦେଖୁନ, ଫାଷ୍ଟ ଆମେ ଜାଣିଲେ ଟ୍ରାନ୍ସ, ହେଲା, ତାପରେ ଆମେ ଜାଣିଲେ ଗ୍ରେଟର, ହେଲା, ତାପରେ ଜାଣିଲେ ଆମେ ଲେସ୍, ତାପରେ ଜାଣିଲେ ଶିୱାଲିକ। ତ ଇଏ ହେଲା ଗ୍ରେଟର, ଇଏ ହେଲା ଲୋୟର ପୁରା, ଇଏ ହେଲା ମିଡିଲ କି ନାହିଁ? ହେଲା, ଓକେ। କୋଶ୍ଚିନ୍ ସେଥିପାଇଁ ଆସେ ଯୋଉ ପୀରପଞ୍ଜଲ ରେଞ୍ଜଟା, ପୀରପଞ୍ଜଲ ସେ ବିଷୟରେ ମୁଁ କହିବି ନି, ହେଲା, ଓକେ। ମୁଁ ତମକୁ କିଛି ବି ଏଯାଏ କହିନି, ଖାଲି ତମକୁ ପିଡିଏଫ ଦେଖଉଛି। ମୁଁ ଯଦି ତମକୁ ପିଡିଏଫ ରେ ଏମିତି ଗାରେଇ ଦେଇ ପଢେଇବି, ତମକୁ କିଛି ଜାଣିପାରିବନି, ଖାଲି ବୋରିଂ ଲାଗିବ। ତ ସେଥିପାଇଁ ମୁଁ ତମକୁ କହିବି ନି, କେହି କିଛି ଟେନସନ ନିଅନି। ତ ଇଏ ହେଉଛି ପୀରପଞ୍ଜଲ ରେଞ୍ଜ। କୋଉଠିରେ କୋଶ୍ଚିନ୍ ଆସିଲେ ତମେ ଆରାମସେ ଲେଖିଦେଇ ପାରିବ, ଯୋଉଟା ହେଉଛି କ'ଣ ମିଡିଲ ହିମାଳୟ ବା ଯୋଉଟା ଆମେ ଜାଣିଲେ କ'ଣ ଯୋଉଟା କୁହାଯାଏ ଲେସର ହିମାଳୟ ବୋଲି କୁହାଯାଏ। ଠିକ ଅଛି, ଓକେ। ତାପରେ ଦେଖ, ତାପରେ ଆଉ ଟିକେ ଜିନିଷ ମୁଁ ତମକୁ ଖାଲି ଫାଷ୍ଟ ଦେଖେଇ ଦେଇ ଯାଉଛି, ତାପରେ ଆମେ ଡିସ୍କସନ କରିବା, ହେଲା, ଓକେ, ଠିକ ଅଛି। ତ ଦେଖ, ପୀରପଞ୍ଜଲ ରେଞ୍ଜ, ପୀରପଞ୍ଜଲ ରେଞ୍ଜଟା ହେଲା ଲଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ। କୋଉଥିରେ ନା କାଶ୍ମୀରରେ। ଏ କୋଶ୍ଚିନ୍ଟା ବି ଆସେ, ଇଏ କୋଉଠି ନା ଇଏ ହଉଛି କୋଉ ଷ୍ଟେଟରେ ନା କାଶ୍ମୀରରେ ଅଛି। ଠିକ ଅଛି, ଓକେ। ସେଠି କୋଉ ନଦୀ ବହିଛି ସେ କୋଶ୍ଚିନ୍ ବି ଆସେ। ସେଠି ହଉଛି ଝେଲମ ନଦୀ। କ୍ଲିୟର? ଓକେ। ତେଣୁ ମନେ ରଖିଥିବ, ଆମେ ଯଦି ଦେଖିବା, ଇଏ ହଉଛି ଏଇ ଯୋଉ 300 kilometre from the Jhelum river to the upper Beas river, ହେଲା, ଓକେ। ତେଣୁ ସେଇ ଯୋଉ ଏରିଆଟା ସେଟା ହଉଛି ପୀରପଞ୍ଜାଲ ରେଞ୍ଜ। ମୁଁ ତମକୁ ପୁରା ଦେଖେଇବି ଏଇନେ, ଓକେ, ଠିକ ଅଛି। ଯିବା ନେକ୍ସଟ ଯିବା, ତମକୁ ମ୍ୟାପ୍ ଦେଖେଇବି, ହେଲା। ତାପରେ ଟିକେ ଦେଖ, ଲେସର ହିମାଳୟରେ ଆଉ ଯୋଉ ଭେଲି ସବୁ ଦେଖାଯାଏ, କୋଉ କୋଉ ଭେଲି ଦେଖାଯାଏ। ମୁଁ ଯୋଉ କହିଲି ଏବେ ଲେସର ହିମାଳୟର ଇମ୍ପୋର୍ଟାଣ୍ଟ ରେଞ୍ଜ ବା ଭେଲି ଯେ ଦେଖାହବ, ଆମେ ଜାଣିଲେ ଗୋଟେ ଇମ୍ପୋର୍ଟାଣ୍ଟ ରେଞ୍ଜ ହେଲା ପୀରପଞ୍ଜଲ ରେଞ୍ଜ, ହେଲା, ଓକେ। ଜସ୍କର ରେଞ୍ଜର କିଛି ପାର୍ଟ ବି ରହୁଛି ସେଥିରେ, ହେଲା। ଆଉ ଗୋଟେ ହେଲା ଝେଲମ ରିଭର ମୁଁ କହିଲି, ହେଲା, ଓକେ। ଆଉ ଗୋଟେ ହଉଛି କଙ୍ଗରା ଭେଲି, ଆଉ ଗୋଟେ ହେଲା କୁଲୁ ଭେଲି। ଏତିକି ତମେ ମନେ ରଖିଦେଇ ପାରିବନି? କ'ଣ କହିଲି ମୁଁ ଏବେ? ମୁଁ କହିଲି ଏବେ ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ଲେସର ହିମାଳୟ ବିଷୟରେ, ହେଲା। ଲେସର ହିମାଳୟରେ ଆମେ ଜାଣିଲେ ପୀରପଞ୍ଜଲ ରେଞ୍ଜ, ଆମେ ଜାଣିଲେ ସେ ହେଲା କାଶ୍ମୀରରେ, ଆମେ ଜାଣିଲେ ସେ ହେଉଛି ଝେଲମ ରିଭରରେ, ହେଲା, ଓକେ। ଝେଲମ ରିଭର ସେଇଠି ଅଛି। ଆମେ ଜାଣିଲେ କଙ୍ଗ୍ରା ଭେଲି, ଆମେ ଜାଣିଲେ କୁଲ୍ଲୁ ଭେଲି। କଙ୍ଗ୍ରା ଭେଲିଟା ଅଛି ହିମାଚଳ ପ୍ରଦେଶରେ, ହେଲା, ଓକେ, ବୁଝିପାରୁଛ ନାଇଁ? ଆମେ ଜାଣିବା କୁଲ୍ଲୁ ଭେଲି ଯୋଉଟା ହେଲା, ଏଟା ହଉଛି ରବିର ଅପର କୋର୍ସ। ଏତେ ବି କିଛି ଜାଣିବା ଦରକାର ନାହିଁ, ଖାଲି କଙ୍ଗ୍ରା ଆଉ କୁଲ୍ଲୁ ଏତିକି ବି ଜାଣିଲେ ବି ବହୁତ ଇମ୍ପୋର୍ଟାଣ୍ଟ, ହେଲା, ଓକେ। କୋଶ୍ଚିନ୍ ଆସିବ ଆ ଭିତରେ, କୋଉ କ'ଣ କୋଶ୍ଚିନ୍ ଆସିବ, କୋଶ୍ଚିନ୍ ଯେତେବେଳେ ମୁଁ କରେଇବି ସେତେବେଳେ ତମେ ଜାଣିପାରିବ, ହେଲା, ଓକେ। ତାପରେ ହେଲା ଯୋଉଟା ତଳ, ଯୋଉଟା ହେଲା ଶିୱାଲିକ, ହେଲା, ଓକେ। ଶିୱାଲିକ ଆମେ ଯଦି ଦେଖିବା, ଯୋଉଟା ଟୋଟାଲ ଉପରେ ହିମାଳୟରେ ହିଁ ନାହିଁ, ହେଲା, ଓକେ। ଆମେ ଜାଣିଦେଲେ ହିମାଳୟରେ ହିଁ ନାହିଁ, ଇଏ ହେଲା ଆଉଟର ହିମାଳୟ ଏଟାକୁ କୁହାଯାଏ, ଠିକ ଅଛି। ଆର ଆଉଟର ହିମାଳୟର ନାଁ ହେଲା ଶିୱାଲିକ, ହେଲା। ଏଟା ହଉଛି ପ୍ଲେନରେ ହିଁ ଅଛି, ବୁଝିପାରିଲେ? ୟାର ଏଲିଭେସନ ଦେଖ 600ରୁ 1500। ଆମେ ପଢିଲେ, ଆମେ ଜାଣିଲେ 6100 ହେଲା ଏଭରେଜ ଗୋଟେ ରହୁଛି ଗ୍ରେଟର ହିମାଳୟରେ। ତାପରେ ଆମେ ଜାଣିଲେ 5050। ଇଏ ଦେଖ 500ରୁ 150, 1500। ଇଏ କ'ଣ ତାହେଲେ? କିଛି ବି ନାହିଁ, ବୁଝିପାରୁଛ କି ନାହିଁ? ଓକେ। ତେଣୁ ଆମେ ଜାଣିଲେ ଶିୱାଲିକ ରେଞ୍ଜଟା ୟାର ହଉଛି ହିମାଚଳ ପ୍ରଦେଶରେ ଆଉ ଅରୁଣାଚଳ ପ୍ରଦେଶରେ, ଏଇ ଏରିଆରେ ହିଁ ରହୁଛି, ଠିକ ଅଛି। ଏଟା ହେଲା ଶିୱାଲିକ, କ୍ଲିୟର? ତାପରେ ଦେଖ, ତାପରେ ହଉଛି ପୂର୍ବାଞ୍ଚଳ, ଯୋଉଟା ହେଲା ଏଟା ହଉଛି ଅଲଗା ପାର୍ଟ। ପୂର୍ବାଞ୍ଚଳ କ'ଣ ନା ମୁଁ ତମକୁ ଟିକେ ଖାଲି ଦେଖେଇ ଦଉଛି, ହେଲା। ପୂର୍ବାଞ୍ଚଳ କ'ଣ ଦେଖ, ଏଇ ଯୋଉ ଏରିଆଟା ଏଇଟା କୁହାଯାଏ ପୂର୍ବାଞ୍ଚଳ, ହେଲା, ଓକେ। ଫିଗର ତମକୁ ଦେଖେଇ ଦିଏ, ତାପରେ ଜାଣିବ। ନାହିଁ ବୋଧେ, ତମ ଆଗକୁ ଅଛି, ମୁଁ ତମକୁ ଦେଖେଇବି, ହେଲା। ଏଇ ଯୋଉ ଏରିଆ ନୁହଁ, ଏଇ ଯୋଉ ଏରିଆ, ଏଇ ଯୋଉ ମାନେ ହିମାଳୟ ଆସିଲା, ଏଇଠି ଯୋଉ ବଙ୍କି ଯିବ, ବଙ୍କି ଯୋଉ ଇଷ୍ଟର୍ଣ୍ଣ ଏରିଆରେ ଯେତିକି ରହିଲା, ସେଇଟାକୁ କୁହାଯାଏ ପୂର୍ବାଞ୍ଚଳ ବୋଲି। ହେଲା, ଓକେ, ଠିକ ଅଛି। ସେ ବିଷୟରେ ମୁଁ ଦେଖାଉଛି ତୁମକୁ। ହେଲା, ପୂର୍ବାଞ୍ଚଳର ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପଟକାଇ ବୁମ୍ ହିଲ୍। ହେଲା, ଓକେ। କୋଶ୍ଚିନ୍ ଆସେ ପଟକାଇ ବୁମ୍ ହିଲ୍ସ। ହେଲା, ଓକେ, ବୁଝିପାରୁଛ କି ନାହିଁ? ଆମେ ଯଦି ଦେଖିବା, ଏଇଟା ହଉଛି କୋଉଠି ନା ଏଟା ହଉଛି ନାଗା ହିଲ୍, ଯୋଉଟା ହଉଛି ସରାମତି ସହିତ, ଯୋଉଟା ସରାମତିର ଯୋଉଟା ହାଇଏଷ୍ଟ ପିକ୍ ସେଟା। ଆଉ ତିନି ଚାରିଟା ଜିନିଷ ମନେ ରଖ। ଗୋଟେ ହେଲା ମଣିପୁର ହିଲ୍, ଗୋଟେ ହେଲା ବରାଲି ରେଞ୍ଜ, ଗୋଟେ ହେଲା ମିଜୋ ହିଲ୍, ଆଉ ଗୋଟେ ହେଲା ଆମେ ଜାଣିଛନ୍ତି ବ୍ଲୁ ମାଉଣ୍ଟେନ ବିଷୟରେ। ହେଲା, ଓକେ। ତମେ ଦେଖ, ମୁଁ ତମକୁ ଫିଗର ଖାଲି ଦେଖେଇ ଦଉଛି, ତାପରେ ଆମେ ଡିଟେଲ୍ସରେ ପଢିବା। ହେଲା, ଓକେ। ଇଏ ଦେଖ, ହେଲା। ଏବେ ମୁଁ ତମକୁ କଣ କହିଲି? ମୁଁ କହିଲି ତମକୁ ପଟକାଇ ବୁମ୍, ଇଏ ହେଲା ପୂର୍ବାଞ୍ଚଳ। ପୂର୍ବାଞ୍ଚଳ ମାନେ ଆଇଲା, ଏଠି ଆସି ଚେଞ୍ଜ ହେଇଗଲା। ହେଲା, ଓକେ। ପୂର୍ବାଞ୍ଚଳରେ ଦେଖ ପଟକାଇ ବୁମ୍ ହେଲା, ଇଏ ହେଲା ନାଗା ହିଲ୍, ହେଲା, ଇଏ ହେଲା ମଣିପୁର ବିଷୟରେ ଆମେ କହିଲେ। ଆମେ ଯଦି ଦେଖିବା, ଇଏ ହେଲା ଗାରୋ, ଇଏ ହଉଛି ଖାସି, ଇଏ ହଉଛି ଜନ୍ତିଆ। ଜନ୍ତିଆ କାହିଁ? ଇଏ ହେଲା ଜନ୍ତିଆ, ଗାରୋ, ଖାସି, ଜନ୍ତିଆ। କୋଶ୍ଚିନ୍ ଆସେ, ଗାରୋ, ଖାସି, ଜନ୍ତିଆଟା କୋଉ ଷ୍ଟେଟରେ ଦେଖାଯାଏ? ଇଏ ହେଲା ମେଘାଳୟରେ ଦେଖାଯାଏ। ଏଇ ଯୋଉ ପୋର୍ସନଟା ନୁହଁ, ଏଇଟା ହେଲା ଇଷ୍ଟ ବେଙ୍ଗଲ ବା ଯୋଉଟାକୁ କୁହାଯାଉଛି ବାଂଲାଦେଶ ବୋଲି କୁହାଯାଉଛି। ହେଲା, ବୁଝିପାରୁଛନ୍ତି? ବାଂଲାଦେଶକୁ ଲାଗିକି ଅଛି କୋଉଟା ନା ମେଘାଳୟ। ଆମେ ଯୋଉ ପଢିଥିଲେ Tropic of Cancer, Tropic of Cancer ଦେଖ ତ୍ରିପୁରା ଆଉ ମିଜୋରାମ ଦେଇକି ଯାଇଛି। ହେଲା, ତା ଉପରକୁ ରହିଲା କୋଉଠି? ଆମେ ଜାଣିଲେ ଏ ଯୋଉ ବାଂଲାଦେଶ ଅଛି, ବାଂଲାଦେଶର ଯୋଉ ତା ଉପରେ ଯୋଉଟା ଲାଗିକି ରହିଛି ଯୋଉ ଷ୍ଟେଟଟା, ସେଟା ହେଲା ମେଘାଳୟ। ସେଠି ଅଛି ଗାରୋ, ଖାସି, ଜନ୍ତିଆ ହିଲ୍। ହେଲା, ଓକେ, ବୁଝିପାରୁଛ କି ନାହିଁ? କିଛି ନାହିଁ, ଏତିକି ଖାଲି ମନେ ରଖ। ଗୋଟେ ହେଲା ପଟକାଇ ବୁମ୍, ଗୋଟେ ହେଲା ନାଗା ହିଲ୍, ଆଉ ଗୋଟେ ହେଲା ଆମେ ଜାଣିଲେ ମଣିପୁରର କ୍ୟାପିଟାଲ ହେଲା ଇମ୍ଫାଲ, ଆଉ ଆମେ ଜାଣିଲେ ଯେ ଗାରୋ, ଖାସି, ଜନ୍ତିଆ, ଏତିକି ହେଲା। ଓକେ, ଆ ବିଷୟରେ ବି ଆହୁରି ଡିସ୍କସନ କରିବା। ମୁଁ ଏଇଟା ତ ମୁଁ ଖାଲି ଓଭରଭ୍ୟୁ ଦଉଛି। ହେଲା, ଓକେ, ଠିକ ଅଛି। ତ ଦେଖ, ଏତିକି ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? କୋଶ୍ଚିନ୍ ଯେତେବେଳେ କରିବି ତମେ ଆରାମସେ ଜାଣିପାରିବ। ଓକେ, ନାଗା କ'ଣ ତମ ନାଁ? ନାଗୁ ମଣ୍ଡଳ। ଓଲ୍ଡ କ୍ଲାସ୍ର ପିଡିଏଫ୍ଟା, ଓଲ୍ଡ କ୍ଲାସ୍ର ଥିଓରି ତମକୁ ଦେଇଦେବି। ହେଲା, ଓକେ, ଠିକ୍ ଅଛି। ଓକେ, ବହୁତ ବଢ଼ିଆ। ତ ଦେଖ, ବୋରିଂ ଲାଗୁଛି କି? ବୋରିଂ ହବ ଏ ଜିନିଷଟା ସେଇଭଳିଆ, କିନ୍ତୁ ତମ ପଢ଼ିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ହେଲା, ଓକେ। ଦେଖ, ତମକୁ ଏଇଟା ପିଡିଏଫ୍ ରେଡ଼ି କରାହେଇଛି, ଯୋଉ ତୁମକୁ ପିଡିଏଫ୍ ମୁଁ ପ୍ରୋଭାଇଡ଼ ବି କରିବି। ଯେତେବେଳେ ପିଡିଏଫ୍ ପ୍ରୋଭାଇଡ଼ କରିବି, ତମେ ଖାଲି ଟିକେ ଦେଖିଦେବ। ହେଲା, ଓକେ। ତ ଦେଖ, ଫାର୍ଷ୍ଟ ପୁରା ଡିଟେଲ୍ସରେ ଆମେ ଜାଣିଲେ ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ। ମୁଁ ବାରମ୍ବାର କହୁଛି, ତମେ ଖାଲି ଶୁଣି ଶୁଣି ମନେ ରଖିଦେଇପାରିବ। ହେଲା, ଓକେ। ଆମେ ଜାଣିଲେ Himalayan, northern peninsular Indian coastal island. ଠିକ ଅଛି, ଓକେ, ବା ଆଇଲ୍ୟାଣ୍ଡ, ତମେ ଯୋଉଟାକୁ ଏସ୍ଟାକୁ ସାଇଲେଣ୍ଟ କରିକି ଆଇଲ୍ୟାଣ୍ଡ କରିଦେଇପାରିବ। ଆମେ ଜାଣିଲେ କୋଉଟା କୋଉଟା। ଦେଖ, ରାଜମହଲ ହିଲ୍ସ କହିଲି, ହେଲା, ଓକେ। ଆରାବଳି କହିଲି, ସେଣ୍ଟ୍ରାଲ ସେ ବିଷୟରେ ବି କହିଲି। ଗ୍ରେଟ୍ ଇଣ୍ଡିଆନ୍ ଡିଜର୍ଟ ଆମେ ପଢିବା, କୋଷ୍ଟାଲ ପ୍ଲେନ୍ ପଢିବା। ତା ପୂର୍ବରୁ ଆମେ ଫାଷ୍ଟ ଯିବା ଏଇଟା ଦେଖ, ଡିଭିଜନ ଅଫ୍ ହିମାଳୟ ହେଲା ଶିୱାଲିକ, ଆଉଟର ହିମାଳୟ, ଲେସର ବା ମିଡିଲ ହିମାଳୟ। ଦେଖ, ଯୋଉଟା ଲେସର ହିମାଳୟ ସେଇଟା ମିଡିଲ, ଏବେ କହିଲି କି ନାହିଁ? ହେଲା, ଓକେ, ସେଇଟା ମଝିରେ ଅଛି ନା। ତାପରେ ହେଲା ଗ୍ରେଟର ହିମାଳୟ, ତାପରେ ହେଲା ଟ୍ରାନ୍ସ ହିମାଳୟ। ଟ୍ରାନ୍ସ ହିମାଳୟର ଅନ୍ୟ ନାଁ ହେଉଛି ତିବ୍ବତିଆନ ହିମାଳୟ। ଆମେ ଜାଣିଲେ ଯୋଉଟା ହେଲା ଇଷ୍ଟର୍ନ ହିଲ୍, ଯୋଉଟାର ନାଁ ହେଉଛି ପୂର୍ବାଞ୍ଚଳ। ଠିକ ଅଛି, ଓକେ, ନର୍ଥ ଇଷ୍ଟ ଏରିଆରେ ଯୋଉଟା ରହୁଛି। ଏତିକି ବୁଝିପାରିଲ କି ନାହିଁ? ଠିକ ଅଛି, ଓକେ। କୋଶ୍ଚିନ୍ କଲାବେଳେ ଯେମିତି ତମେ ପୁରା ଡିଟେଲ୍ସରେ ସବୁ ଯାହା ପଚାରିବି ସେଇଟା କରିବ। ହେଲା, ଓକେ। ତାପରେ ଦେଖ, ହିମାଳୟର ରେଞ୍ଜ। ହିମାଳୟ ରେଞ୍ଜଟା ହେଉଛି ପାରାଲାଲ ବା କନଭର୍ଜିଂ ରେଞ୍ଜ। ଠିକ ଅଛି, ଓକେ। ଆମେ ଜାଣିଲେ ସେ ରେଞ୍ଜଟା କେମିତି କ'ଣ ସେପାରେଟେଡ୍ ହେଉଛି, ତାର ସ୍ଲୋପ୍ କ'ଣ, ସେ ବିଷୟରେ ଆମେ ଜାଣିଲେ। ଶିୱାଲିକ, ଶିୱାଲିକ ହେଉଛି ଆଉଟର ହିମାଳୟ। ହେଲା, ଓକେ। ଗ୍ରେଟ୍ ପ୍ଲେନ୍ ବା ଲେସର ହିମାଳୟ, ତାକୁ ଆମେ କୁହାଯାଉଛି କ'ଣ ନା 600ରୁ 1500 ମିଟର, ଆମେ ଜାଣିଲେ। ହେଲା, ଓକେ। ତାପରେ ଆଉ କ'ଣ ଜାଣିଲେ ଆମେ? ଶିୱାଲିକଟା ହେଉଛି ହିମାଚଳ ପ୍ରଦେଶ ଆଉ ଅରୁଣାଚଳ ପ୍ରଦେଶ ଦୁଇଟା ଷ୍ଟେଟ୍ରେ ଯାଉଛି। କ୍ଲିୟର? ଓକେ, ଠିକ ଅଛି। ତାପରେ ଦେଖ, ତାପରେ ହେଉଛି ଏଇଠି ସବୁ ମୁଁ ତାକୁ ଏଇ ଯୋଉ ଇମେଜ ଗୁଡାକୁ ପୁରେଇବି। ହେଲା, ଓକେ, ଠିକ ଅଛି। ଶିୱାଲିକର ଅନ୍ୟ ନାଁ ଅନ୍ୟ ଏରିଆରେ କ'ଣ କ'ଣ, ଠିକ ଅଛି, ଓକେ, ସେଟା ବି ଦେଖିଲେ। ଏବେ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଯାଏ ପଢିନାହାନ୍ତି, ଆମେ ପଢିବା ଏଇନେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡା। ହେଲା, ଓକେ, ଠିକ ଅଛି। ଡୁନ୍ସ ପଢିବା ଆମେ, ଡେରା ଡୁନ୍ କାହିଁ କୁହାଯାଏ, ଡୁନ୍ସ କ'ଣ ଆମେ ଏଇନେ ପଢିବା। ପାସେସ୍ ପଢିବା, ଏଇ ସିପକିଲା, ଓକେ, ଜେଲିପଲା, ନାଥୁଲା, ସେଗୁଡା ସବୁ ପଢିବା। ସେଗୁଡା ହିଁ ପରୀକ୍ଷାରେ ଆସେ। ଇଏ ହେଲା ତମେ ବେସିକ ଓଭରଭ୍ୟୁ। ଠିକ ଅଛି, ଓକେ। ତାପରେ ଆମେ ଜାଣିଲେ ଲେସର ହିମାଳୟ, ଲେସର ହିମାଳୟ ବା ମିଡିଲ ହିମାଳୟ ଆମେ ଜାଣିଲେ। ଠିକ ଅଛି, ଓକେ। କ'ଣ କ'ଣ ସବୁ ଉତ୍ତରାଖଣ୍ଡରେ କୋଉଟା କୋଉଟା ଟୁରିଷ୍ଟ ପ୍ଲେସ୍, ମହାଭାରତ ଲେକ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଓକେ। ମହାଭାରତ ଲେକ୍ ଯୋଉଟା, ସେଟା ବହୁତ କୋଶ୍ଚିନ୍ 50 ଥର ଆସେ। ହେଲା, ଓକେ, ଏଇଟା ମନେ ରଖିଥିବ। ଠିକ ଅଛି, ଓକେ। ତାପରେ ଦେଖ, ନେପାଳରେ ଅଛି। ହେଲା, ଓକେ। ତାପରେ ଆମେ ଜାଣିଲେ ପୀରପଞ୍ଜାଲ ରେଞ୍ଜ, ପୀରପଞ୍ଜାଲ ରେଞ୍ଜ କୋଉଠି ଅଛି ସେ ବିଷୟରେ ଆମେ ଜାଣିଲେ। ଠିକ ଅଛି, ଓକେ।
ସେଇଠି କୋଉ ପାସ୍ ସବୁ ଅଛି, ସେଗୁଡ଼ା ବି ଆମେ ଜାଣିବା, ହେଲା? ଓକେ, ଏଇ ଦେଖ ପୀର ପଞ୍ଜାଲ ରେଞ୍ଜ, ଠିକ ଅଛି। ଓକେ, ଏଗୁଡ଼ା ସବୁ ତମ ପାଇଁ ରେଡି କରାହେଉଛି, ଏଇଟା ତମକୁ ପ୍ରୋଭାଇଡ କରାଯିବ, ହେଲା। ତାପରେ ଆମେ ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟ ଆମେ ଜାଣିଲେ, ଠିକ ଅଛି। ଓକେ, ତ ଛାଡ଼, ମୁଁ ତମକୁ ସେ ବିଷୟରେ ଦେଖିବା ପୂର୍ବରୁ ଆଉ ଟିକେ ଆମେ ଦେଖିବା ଏବେ କ'ଣ ନା, ଏବେ ଦେଖ, ଇଏ ଆମର ଗଲା ପୂର୍ବାଞ୍ଚଳ, ଠିକ ଅଛି। ଆମେ ଏଯାବତ କ'ଣ ପଢୁଥିଲେ? ଆମେ ପଢୁଥିଲେ ହିମାଳୟକୁ ଡିଭିଜନ କରାହେଇଛି କୋଉ କୋଉ ଟାଇପରେ ନା, ଆମେ ପଢୁଥିଲେ ହିମାଳୟକୁ ଡିଭିଜନ କରାହେଇଛି କ'ଣ ନା ନର୍ଥରୁ ସାଉଥକୁ, ଠିକ ଅଛି। ଓକେ, ଏମିତି ଏମିତି ଡିଭିଜନ କଲେନି, ଏମିତି ଏମିତି ଡିଭିଜନ କଲେନି। ଫାର୍ଷ୍ଟ ଆମେ ଜାଣିଲେ ଟ୍ରାନ୍ସ, ତାପରେ ଗ୍ରେଟର, ତାପରେ ଲେସର, ତାପରେ ଏପଟରେ ଆସିକି ପୂର୍ବାଞ୍ଚଳ ବା ଏଇଟା ହଉଛି ଶିୱାଲିକ, ହେଲା। ଏମିତି ଜାଣିଲେ। ତ ଏବେ ଆମେ ଯଦି ଇଷ୍ଟରୁ ୱେଷ୍ଟକୁ ତାକୁ ଆମେ, ସରି, ୱେଷ୍ଟରୁ ଇଷ୍ଟକୁ ଆମେ ତାକୁ ଡିଭିଜନ କରିବା, ହେଲା, ଓକେ, ତାହେଲେ ଆମେ ତାକୁ କେତେଟା ଭାଗରେ ବିଭକ୍ତ କରିଦେଇ ପାରିବା? ତ ଦେଖ, ଆମେ ଯଦି ଇଷ୍ଟରୁ ୱେଷ୍ଟ ଏମିତି ଟାଇପରେ ତାକୁ ଡିଭିଜନ କରିବା, ତାହେଲେ ତାର ଫାର୍ଷ୍ଟ ଯୋଉଟା ତାର ନାଁ ହଉଛି ପଞ୍ଜାବ ହିମାଳୟ। କୋଶ୍ଚିନ୍ ଆସେ, ଏଗୁଡ଼ା ହିଁ ପିଲା ଛାଡ଼ି ଦେଇକି ପଳାନ୍ତି ପରୀକ୍ଷାରେ, ଆଁ କରିକି ଅନାନ୍ତି। ଫାର୍ଷ୍ଟ ହେଲା ପଞ୍ଜାବ ହିମାଳୟ, ହେଲା। ଓକେ, ଆମେ ଯଦି ତାକୁ ଡିଭିଜନ କରିବା ଏମିତିରୁ, ହେଲା, ଓକେ, ଏଟା ହେଲା ୱେଷ୍ଟ, ଏଟା ହେଲା ଇଷ୍ଟ, ଆମେ ତାକୁ ଡିଭିଜନ କରୁଛନ୍ତି। ଫାର୍ଷ୍ଟ ପାର୍ଟ ହେଲା ପଞ୍ଜାବ ହିମାଳୟ, ତାପରେ ହେଲା କୁମାୟୁନ ହିମାଳୟ, ତାପରେ ହେଲା ନେପାଳ ହିମାଳୟ, ତାପରେ ହେଲା ଆସାମ ହିମାଳୟ। ବୁଝିପାରୁଛ କି ନାହିଁ? ଓକେ, ଜାଣିପାରୁଛ କି ନାହିଁ? ତ ଆମେ ତାକୁ ଚାରିଟା ପାର୍ଟରେ ବିଭକ୍ତ କରିଦେଇ ପାରିବା। ଗୋଟେ ହେଲା ପଞ୍ଜାବ, ଗୋଟେ ହେଲା କୁମାୟୁନ, ଗୋଟେ ହେଲା ନେପାଳ, ଗୋଟେ ହଉଛି ଆସାମ ହିମାଳୟ। ତ ଏ ଭିତରେ ମୁଁ ଟିକେ ତମକୁ ଆଉ ଟିକେ ଖାଲି ଛୋଟିଆ ଜିନିଷ ଦେଖେଇ ଦଉଛି, ହେଲା। ଓକେ, ତ ଦେଖ, ଏଇଟା ଦେଖ, ପଞ୍ଜାବ ହିମାଳୟ, କୁମାୟୁନ ହିମାଳୟ, ନେପାଳ ହିମାଳୟ, ଆସାମ ହିମାଳୟ। ଆଉ ଥରେ ତମକୁ ଦେଖେଇ ଦଉଛି, ଦେଖ ତମେ କେମିତି କୋଶ୍ଚିନ୍ ଆସେ କ'ଣ କ'ଣ। ଦେଖ, ପଞ୍ଜାବ ହିମାଳୟ କ'ଣ ମାନେ ଆମେ ତାକୁ ରିଜନ ହିସାବରେ ଯଦି କୋଶ୍ଚିନ୍ ଏମିତି ପଚାରି ଦେଇପାରେ ଯେ ତମେ ହିମାଳୟକୁ ଡିଭାଇଡ କର, ୱେଷ୍ଟରୁ ଇଷ୍ଟକୁ ଡିଭାଇଡ କର, ହେଲା, ତମେ କହିବ ଚାରିଟା ପାର୍ଟରେ ଡିଭାଇଡ। ତମକୁ ଏମିତି ବି ପଚାରି ଦେଇପାରେ, ରିଜୋନାଲ ହିସାବରେ ତମେ ତାକୁ ଡିଭିଜନ କର, ରିଜୋନାଲ, ହେଲା। ତମକୁ ଏମିତି ବି ପଚାରି ଦେଇପାରେ, ଲଙ୍ଗିଚୁଡନାଲ ହିସାବରେ ହିମାଳୟକୁ ଡିଭିଜନ କର। କୋଶ୍ଚିନ୍ କେମିତି ବି ପଚାରି ଦେଇପାରେ। ତମେ ଜାଣିଲ ଯେ ଏମିତି ଯଦି ଆମେ ଡିଭିଜନ କରୁଛନ୍ତି, ଇଏ ହେଲା ପଞ୍ଜାବ ହିମାଳୟ। ପଞ୍ଜାବ ହିମାଳୟ ଭିତରେ କୋଉ କୋଉ ନଦୀ ଯାଉଛି ଦେଖ। ଫାର୍ଷ୍ଟ ହେଲା ଇନ୍ଦସ ନଦୀ, ତାପରେ ଇଏ ହଉଛି ସତଲେଜ ନଦୀ। କିଛି ପଢିବା ଦରକାର ନାହିଁ, ଖାଲି ଏଇ ଇମେଜଟାକୁ ମନେ ରଖିଦିଅ, ଦେଖିବ ତମେ ପରୀକ୍ଷାରେ ଲେଖିଦେଇ ପାରିବ, ହେଲା। ଓକେ, ଘୋଷି ମୋଷିକି ଏଗୁଡ଼ା କିଛି ଦରକାର ହିଁ ନାହିଁ। ଫାର୍ଷ୍ଟ ଦେଖ ପଞ୍ଜାବ ହିମାଳୟ। ପଞ୍ଜାବ ହିମାଳୟରେ କୋଉ ନଦୀ ଯାଉଛି? ଗୋଟେ ହେଲା ଇନ୍ଦସ ଆଉ ସୁତଲେଜ। ଯଦି କୋଶ୍ଚିନ୍ ଆସେ ଇନ୍ଦସ ଆଉ ସତଲେଜ ନଦୀ ଭିତରେ କୋଉ ହିମାଳୟ, କୋଉ ପୋର୍ସନଟା ରହୁଛି ନା, ତମେ କହିବ ଯେ ପଞ୍ଜାବ ହିମାଳୟ, କାହିଁକି ନା ପଞ୍ଜାବ ପାର୍ଟ ରହୁଛି ସେଥିପାଇଁ ପଞ୍ଜାବ ହିମାଳୟ। ତାପରେ ଦେଖ ସତଲେଜ ଆଉ କାଳୀ ନଦୀ, ହେଲା। ଓକେ, ସତଲେଜ କାଳୀ ନଦୀ ଭିତରେ କୋଉ ହିମାଳୟ ଯାଉଛି ନା ସେଟା କୁହାଯିବ କୁମାୟନ ହିମାଳୟ। କିଛି ନାହିଁ, ସତଲେଜ ଆଉ ତମେ ଖାଲି ଉପରେ ଭିଜୁଆଲାଇଜ କର। ଫାର୍ଷ୍ଟ ହେଲା ଇନ୍ଦସ, ତାପରେ ହେଲା ସତଲେଜ, ତାପରେ ହଉଛି କାଳୀ। ସତଲେଜ ଆଉ କାଳୀ ଭିତରେ ମାଇଣ୍ଡରେ ପ୍ରିଣ୍ଟ କରିଦିଅ ଯେ ଇଏ ହଉଛି କୁମାୟନ ହିମାଳୟ। ତାପରେ ଆମେ ଯଦି ଦେଖିବା କାଳୀ ନଦୀ, ହେଲା, ଓକେ, ଠିକ ଅଛି। କାଳୀ ନଦୀ, ଇଏ ହେଲା ତିସ୍ତା ନଦୀ, ହେଲା। ଓକେ, କାଳୀ ନଦୀ ଆଉ ତିସ୍ତା ନଦୀ ଭିତରେ କୋଉ ହିମାଳୟ ଯାଉଛି ନା ନେପାଳ ହିମାଳୟ। ବୁଝିପାରୁଛ? ଓକେ, ଠିକ ଅଛି। ଆମେ ଯଦି ଦେଖିବା ତିସ୍ତା ଆଉ ବ୍ରହ୍ମପୁତ୍ର ନଦୀ ଭିତରେ କୋଉ ହିମାଳୟ ଯାଉଛି ନା ସେ ହେଲା ଆସାମ ହିମାଳୟ। ତ ମନେ ରଖିଦେଇ ପାରିବନି? ହେଲା, ଓକେ, ମନେ ରଖି ପାରିବନି? ଇମେଜଟା ମନେ ରହିଲାନି? ଫାର୍ଷ୍ଟ ହେଲା ପଞ୍ଜାବ, ହେଲା, ତାପରେ ହେଲା କୁମାୟୁନ, ଠିକ ଅଛି, ତାପରେ ହଉଛି ନେପାଳ, ତାପରେ ହେଲା ଆସାମ। ଦିଥର ଦେଖ, ତାପରେ ମନେ ରଖ। ମନେ ରହୁନି ତମର? ଗୋଟେ ହେଲା ଫାର୍ଷ୍ଟ ହେଲା ଇନ୍ଦସ ସତଲେଜ, ଠିକ ଅଛି। ତାପରେ ଆମେ ଜାଣିଲେ ସତଲେଜ ଆଉ କାଳୀ, ତାପରେ ଆମେ ଜାଣିଲେ କାଳୀ ଆଉ ତିସ୍ତା, ତିସ୍ତା ତାପରେ ବ୍ରହ୍ମପୁତ୍ର। ଏତିକି ମନେ ରହିବନି? ମନେ ରହିବନି? କୋଶ୍ଚିନ୍ କଲେ ତମେ କରିପାରିବନି? ଆରାମସେ କରିଦେଇପାରିବ। ତମେ ଯଦି ଚାହିଁବ କରିଦେଇପାରିବ, ତମେ ଯଦି ନ ଚାହିଁବ କିଛି ବି କରିପାରିବନି, ହେଲା। ଓକେ, ବୁଝିପାରୁଛ ନା? ଏଠି ଦେଖ, ତାପରେ ଏପଟରେ ରହୁଛି ଯୋଉ ପଟକାଇ ବୁମ୍, ନାଗା, ହେଲା। ଓକେ, ଏଗୁଡ଼ା ସବୁ। କାହାର କିଛି ଡାଉଟ୍? ବୁଝିପାରିଲ? ଦେଖ, ଏମିତି ବି କୋଶ୍ଚିନ୍ ତମକୁ ଏମିତି ବି ପଚାରି ଦେଇପାରେ। ତମେ ଏଇ ଇମେଜଟାରୁ ଯେତିକି ଦେଖିକି ମନେ ରଖିଦେଇପାରିବ, ଏଟାକୁ ଯଦି ଦେଖିବ ତମେ ମନେ ରଖିଦେଇପାରିବ। ଦେଖ, ଇନ୍ଦସ ସୁତଲେଜ ଲେଖା ହେଇଛି, ସେଇ ଲେଖା ହେଇଛି, ହେଲା। ଓକେ, ତମେ ଜାଣିଲ ଫାର୍ଷ୍ଟ ପଞ୍ଜାବ ହିମାଳୟ, କୁମାୟନ ହେଲା ସୁତଲେଜ ଆଉ କାଳୀ, ନେପାଳ ହେଲା କାଳୀ ଆଉ ତିସ୍ତା, ଆସାମ ହେଲା ତିସ୍ତା ଆଉ ଦିହାଙ୍ଗ ବା ବ୍ରହ୍ମପୁତ୍ର। ତମେ ସେଇ ହିସାବରେ ମନେ ରଖିଦେଇପାରିବ, ହେଲା। ଓକେ, ବୁଝିପାରୁଛ କି ନାହିଁ? ଓକେ, ଯୋଉଟାକୁ ମୁଁ ତୁମକୁ ଫିଗରରେ ଦେଖେଇଲି, ଇମେଜରେ, ତମେ ଏଇଟାକୁ ଦେଖ, ତମେ ଆରାମସେ ଏଟାକୁ ଦେଖିଲେ ତମକୁ ବହୁତ କଷ୍ଟ ଲାଗିବ, ହେଲା। ଓକେ, ଏମିତି କେବେ ବି ମନେ ରଖିବାକୁ ଚାହିଁବନି। ମନେ ବି ରଖିଦେଇପାର, ପରୀକ୍ଷାରେ ତମର ମନେ ପଡ଼ିବନି, ହେଲା। ଓକେ, କ୍ଲିୟର? ଠିକ ଅଛି। ଓକେ, ଠିକ ଅଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ତମର ହିମାଳୟ ଉପରେ ଯେତିକି ପଢିଲେ ତାଠୁ ଯେତିକି କୋଶ୍ଚିନ୍ ଆସିବ, ଏବେ ଯୋଉଟା ଆମେ ପଢିବା ସେଇଟା କୋଶ୍ଚିନ୍ ପରୀକ୍ଷାରେ ଆସିବ, ହେଲା। ଓକେ, ତ ଦେଖ, ଏଇନେ ଆମେ କ'ଣ ପଢିବା? ବୋରିଂ ଲାଗୁଛି କି? ହେଲା, ଠିକ ଅଛି। ଯଦି ବୋରିଂ ଲାଗୁଛି କହିବା, ଆମେ କ୍ଲାସ୍ ଏଇଠି ରଖିଦେବା, ନହେଲେ ଆଉ ଟିକେ ଆଗକୁ ଯିବା ଆମେ।
ହଉ ଦେଖିବା, ମତେ ଟିକେ, ମୁଁ ଟିକେ ଦି ଚାରିଟା ପଚାରିଦିଏ, ମତେ ଦେଖିବା କହିଲେ, ତାପରେ ମୁଁ କହିବି। ମୁଁ ଯାହାକୁ ଯାହାକୁ ପଚାରିବି ସେଇ ନେଇ କହିବ, ହେଲା? ଓକେ, ମତେ କହିଲ, ନେପାଳ ହିମାଳୟ ହେଲା, ନେପାଳ ହିମାଳୟ କାହା କାହା ଭିତରେ ଯାଇଛି? ତମେ କିଏ କହିବ କୁହ? କାହାକୁ ପଚାରିବି? ସ୍ମୃତି ପ୍ରଜ୍ଞା ସାମଲ, କୁହ, ନେପାଳ ହିମାଳୟ କାହା କାହା ଭିତରେ? ବହୁତ ବଢିଆ, ଖତରନାକ। ତାପରେ ମତେ କୁହ, ଆସାମ ହିମାଳୟ କାହା କାହା ଭିତରେ ଯାଇଛି? ସଞ୍ଜୟ ବାରିକ, ଆସାମ ହିମାଳୟ କୁହ କାହା କାହା ଭିତରେ ଯାଇଛି? ପୁରା ଭିଜୁଆଲାଇଜ କରିପାରିଲ କି ନାହିଁ? ହେଲା, ଓକେ, ଠିକ ଅଛି, ଆଉ କିଛି ଟେନସନ ନାହିଁ। ପଞ୍ଜାବ, କୁମାୟୁନ ହେଲା, ନେପାଳ, ଆସାମ, ସଇଲା। ବହୁତ ବଢିଆ, ଖତରନାକ। ତ ଦେଖ, ଏବେ ଆମେ ଟିକେ ପଢିବା ଯୋଉଟା ହେଲା ମୋ ଇଏରେ, ଠିକ ଅଛି? ଓକେ, ଯୋଉଟା ତମର ମେନଟା ହେଲା, ଓକେ, ଯୋଉଟା ମୁଁ ତମେ କୌଣସି ବହି ଫହି ନାହିଁ, ମୁଁ ବହୁତ ସାରା ସୋର୍ସରୁ କଲେକ୍ଟ କରିକି ତମକୁ ଇଣ୍ଟରେଷ୍ଟିଂ ୱେରେ ଯେମିତି ମନେ ରହିବ ସେଥିପାଇଁ କରୁଛି, ହେଲା? ଓକେ, ଠିକ ଅଛି। ଟ୍ରାନ୍ସ ହିମାଳୟ, ଠିକ ଅଛି, ଓକେ। ଆମେ ଜାଣିଲେ ଟ୍ରାନ୍ସ ହିମାଳୟ ଫାଷ୍ଟ ହେଲା। ଟ୍ରାନ୍ସ ହିମାଳୟ ବିଷୟରେ ବି ଜାଣିଦେଲେ। ଟ୍ରାନ୍ସ ହିମାଳୟ ଆମେ ଜାଣିଲେ କ'ଣ? ଟ୍ରାନ୍ସ ହିମାଳୟ ଆସିବ ମାନେ ତମ ମାଇଣ୍ଡକୁ ଆସିବ ଯେ କାରାକୋରମ, ଲଦାଖ, ଜସ୍କର, କୈଳାସ, ଠିକ ଅଛି, ଓକେ। କାରାକୋରମରେ ତମେ ମନେ ରଖିଦବ K2, K4, ହେଲା, ଓକେ, ବୁଝିପାରୁଛ? ତ ସେଠି କୋଉ କୋଉ ପାସେସ୍ ସବୁ ଦେଖାଯାଏ, ଏଇଟାକୁ ପିଲାମାନେ ସ୍କିପ୍ କରିଦେଇକି ଯାଆନ୍ତି, ହେଲା? ଓକେ, ଦେଖ, ଫାଷ୍ଟ ହଉଛି, ଓକେ, ଗୋଟେ ଛୋଟିଆ ଜିନିଷ କହି ରଖୁଛି, ଯୋଉ କାରାକୋରମରେ ଆମେ ଜାଣିଛନ୍ତି K2 ହେଲା, K2ଟା ଯୋଉଟା ହଉଛି ଗଡୱିନ୍ ଅଷ୍ଟିନ୍। ତ ଫାଷ୍ଟ ଜଣେ ଲୋକ ବା ଜଣେ ଲେଡି ବା କିଏ ଯୋଉ ଜଣେ ହଉଛନ୍ତି ପର୍ବତ ଆରୋହୀ, ଯିଏକି K2କୁ ଚଢ଼ିଥିଲେ ପ୍ରଥମେ, ଏଇଟା ବି ଗୋଟେ କ୍ୱେଶ୍ଚିନ୍ ହେଇପାରେ, ଠିକ ଅଛି, ଓକେ। ମନେ ରଖିଥିବ, ପୋଲାଣ୍ଡର ଜଣେ, ତାର ନାଁ ହଉଛି କ'ଣ ନା ୱାଣ୍ଡା ରକୁଇଜି, ହେଲା, ଓକେ। ୱାଣ୍ଡା ରକୁଇଜି, ଯାହାର ଘର ହଉଛି କୋଉଠି ନା ପୋଲାଣ୍ଡ, ଠିକ ଅଛି, ଓକେ। ସିଏ ଚଢ଼ିଥିଲେ K2। Clear? ବୁଝିପାରୁଛ କି ନାହିଁ? ଜାଣିପାରୁଛ ନାହିଁ? ସେଇଟା ବି କ୍ୱେଶ୍ଚିନ୍ ଆସିପାରେ। ତାପରେ ଆମେ ଜାଣିଲେ ଟ୍ରାନ୍ସ ହିମାଳୟର ଯୋଉଟା ହଉଛି ଲଙ୍ଗେଷ୍ଟ ଗ୍ଲେସିୟର କୋଉଟା ନା ସିଆଚେନ୍ ଗ୍ଲେସିୟର। ତ ଟ୍ରାନ୍ସ ହିମାଳୟର କିଛି ପାସେସ୍ ଦେଖିବାକୁ ମିଳେ, ହେଲା। କି କି ପାସେସ୍ ନା ଗୋଟେ ହେଲା ଅଘିଲ ପାସେସ୍, ହେଲା, ଓକେ, ଆଉ ଗୋଟେ ହେଲା ମୁଣ୍ଟାକା ପାସ୍, ହେଲା, ଓକେ, ଠିକ ଅଛି। ଏଇଟାକୁ ମନେ ରଖିଥିବ, କ୍ୱେଶ୍ଚିନ୍ ଆସେ। କ୍ଲିୟର? କେମିତି ମନେ ରଖିବ ଦେଖ, ଆଗରୁ ତୁମେ ଦେଖ, ଏଇଟା ହେଲା ଲଦାଖ, ଠିକ ଅଛି, ଓକେ। ମ୍ୟାପ୍ ମୋର ଏତେ ହେଇନି, ତଥାପି ମୁଁ ଟ୍ରାଏ କରିଛି କରିବା ପାଇଁ। ଏଇଟା ହେଲା ଲଦାଖ, ଠିକ ଅଛି, ଓକେ। ଲଦାଖରୁ ତମେ ଚାଇନାକୁ ଯିବ। ତ ଲଦାଖରୁ ଚାଇନାକୁ ଯିବାକୁ ହେଲେ ତମକୁ କୋଉ ଗୋଟେ ପାସ୍ ଦରକାର। ତ ସେ ପାସ୍ର ନାଁ କ'ଣ? ସେ ପାସ୍ର ନାଁ ହେଉଛି ଅଘିଲ ପାସ୍, ହେଲା, ଓକେ। ବୁଝିପାରୁଛ, ଜାଣିପାରୁଛ? ଏପଟରେ ଅଛି ଆଫଗାନିସ୍ତାନ, ଏପଟେ ରହିଲା ଚାଇନା, ଏପଟେ ରହିଲା ଇଣ୍ଡିଆ। ଆଫଗାନିସ୍ତାନ, ଚାଇନା ଆଉ ଇଣ୍ଡିଆ ତିନିଟା ବାଟର ଯିବାକୁ ହେଲେ ତାକୁ କୋଉ ପାସ୍ ଦରକାର, ମାନେ କୋଉ ପାସ୍ ତାଙ୍କୁ କୁହାଯିବ? ହେଲା, ଓକେ, ମିଣ୍ଟାକା ପାସ୍ ବୋଲି ତାକୁ କୁହାଯାଏ, ହେଲା, ଓକେ। ବା ଯୋଉ ଲା ମାନେ ହଉଛି ସବୁ ପାସ୍, ହେଲା, ଓକେ। ଆମେ ସେ ବିଷୟରେ ପଢିବା। ଏଇ ଦିଟାକୁ ମନେ ରଖ, ଗୋଟେ ହେଲା ଲଦାଖରୁ ଚାଇନା, ଯୋଉଟା ହେଲା ଅଘିଲ ପାସ୍, ଆଉ ଗୋଟେ ହେଲା ମିଣ୍ଟା ପାସ୍, ଯୋଉଟା ହଉଛି ଆଫଗାନିସ୍ତାନ, ଚାଇନା ଆଉ ଇଣ୍ଡିଆର। ଏଇ ଦିଟା ଜିନିଷ ମନେ ରଖ, ହେଲା, ଓକେ, ଠିକ ଅଛି। ଆମେ ଯଦି ଦେଖିବା ସେପାରେଟ, ଏଇ ଯୋଉ ଲଦାଖ ଷ୍ଟେଟରେ କେତେଟା ପାସ୍ ଦେଖିବାକୁ ମିଳେ ନା ଆମେ ଜାଣିଲେ କାରାକୋରମ ଗୋଟେ ପାସ୍, ହେଲା, ଓକେ। କାରାକୋରମ ଯେହେତୁ ସେଠି ଗୋଟେ କାରାକୋରମ ପାସ୍ ରହିଥିବ, ସେଥିରେ ଯେତିକି ଆଉ ଯାହା ସବୁ ଅଛି ସେଇଟା ହଉଛି କ'ଣ କ'ଣ? ଗୋଟେ ହେଲା ଦେବସାଙ୍ଗଲା, ଗୋଟେ ହେଲା ଜାରାଲା, ଆଉ ଗୋଟେ ହେଲା ଚାଙ୍ଗାଲା, ଆଉ ଗୋଟେ ହେଲା ଖାରଦୁଙ୍ଗଲା, ଆଉ ଗୋଟେ ହେଲା କ'ଣ ଲାଲକନା। ଓକେ, ଠିକ ଅଛି। ଏଗୁଡ଼ା ଏତେ କିଛି ଘୋଷିବା ଦରକାର ନାହିଁ, ବୁଝିପାରୁଛ? ଏଗୁଡ଼ାକୁ ମୁଁ ତୁମକୁ କଲେକ୍ସନ କରିଛି, କିନ୍ତୁ ତମକୁ ଏଗୁଡ଼ା କିଛି ଘୋଷିବା ଦରକାର ନାହିଁ। କେବଳ ଗୋଟିଏ ମାତ୍ର ମନେ ରଖ, ଯୋଉଟା ହଉଛି ଜୋଜିଲା, ଠିକ ଅଛି, ଓକେ। ଏଇ ଯୋଉ ଜୋଜିଲା ପାସ୍, ଠିକ ଅଛି, ଓକେ, ଏଇଟା ହେଲା କୋଉଠି ନା ଲଦାଖରେ। କେତେବେଳେ ମେନସନ କରେ? କେତେବେଳେ ମେନସନ କରେ ଜାମ୍ମୁରେ, କାରଣ ସିଏ ତାଙ୍କ ବୋର୍ଡରରେ ଅଛି। କୋଉଟା ନା ଜୋଜିଲା ପାସ୍। ତ ଶ୍ରୀନଗରରୁ ଯଦି ଲେହକୁ ଯିବାକୁ ପଡେ, ହେଲା, ଯୋଉ ପାସ୍ ଦେଇକି, ଯୋଉ ବାଟ ଦେଇକି, ସେ ବାଟର ନାଁ କ'ଣ ନା ସେଇ ଯୋଉ ପାସ୍ର ନାଁ କ'ଣ ନା ସେଇ ପାସ୍ର ନାଁ ହେଉଛି ଜୋଜିଲା। ସେଟା ହେଉଛି ଲଦାଖର ମେନସନ କରାଯାଏ। ଯଦି ଅପସନରେ ଲଦାଖ ନାହିଁ, ଯେହେତୁ ଇଏ ବର୍ଡର ଅଛି, ଏପଟେ ଜାମ୍ମୁ ଅଛି ବା ସେ ଜାମ୍ମୁ କାଶ୍ମୀର ଅଛି, ତ ମେ ବି କୋଶ୍ଚିନ୍ ସେଟା ବି ଆସିପାରେ ଅପସନରେ। ବୁଝିପାରିଲ? କ'ଣ ବୁଝିଲ? ଆମେ ଏବେ ପଢୁଛନ୍ତି ପାସ୍। ପାସ୍ ଭିତରେ ଦିଟା ପାସ୍ ମନେ ରଖ ଟ୍ରାନ୍ସ ହିମାଳୟର। ଗୋଟେ ହେଲା ଅଘିଲ ପାସ୍, ଯୋଉଟା ହଉଛି ଲଦାଖରୁ ଚାଇନା, ଯୋଉଟା ହେଲା ଟ୍ରାନ୍ସ ହିମାଳୟର। ଆଉ ଯଦି ତମକୁ ପଡେ କାରାକୋରମ, ଦେବସାଙ୍ଗଲା, ଜାରାଲା, ଚାଙ୍ଗଲା, ଖାରଦୁଙ୍ଗଲା, ହେଲା, ଓକେ, ଲାଲକନା, ତ ଏଗୁଡ଼ା ସବୁ ହଉଛି କ'ଣ ନା ଏଗୁଡ଼ା ସବୁ ହେଲା ଟ୍ରାନ୍ସ ହିମାଳୟ। କିନ୍ତୁ ଏଟାକୁ ଏତେ ଘୋଷିବା ଦରକାର ନାହିଁ। ଯିଏ ଘୋଷି ପାରିବ ମନେ ରଖିଦେଇ ପାରିବ, ମନେ ରଖିଦେଇ ପାରିବ। କିନ୍ତୁ ମନେ ରଖ ଜୋଜିଲା, ହେଲା, ଓକେ। ଜୋଜିଲାର ପାସ୍ ହେଲା ଶ୍ରୀନଗରରୁ ଲେହ, ଅଘିଲର ପାସ୍ ଯୋଉଟା ହେଲା ଲଦାଖରୁ ଚାଇନା। ଏଇ ଦିଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଇଏ ହେଲା କ'ଣ ନା ଲଦାଖରେ ଆମେ ଯଦି ଦେଖିବା, ଯେଉଁଟା ହେଉଛି ଜାମ୍ମୁ କାଶ୍ମୀରର ଆମେ ଯଦି ଦେଖିବା, ଆମେ ଜାଣିଲେ ଜାମ୍ମୁ କାଶ୍ମୀରର ବି ରହୁଛି ଜୋଜିଲା ପାସ୍, କାରଣ ଯେହେତୁ ବର୍ଡରରେ ରହୁଛି, ସେଟା ଲଦାଖରେ ହେଇପାରେ, ଜାମ୍ମୁ କାଶ୍ମୀରରେ ବି ହେଇପାରେ। ଆଉ ଦୁଇଟା ହେଉଛି ବନିହାଲ ପାସ୍, ପିରପଞ୍ଜଲ ଆଉ ବୁର୍ଜିଲ। ଇଏ ହେଲା ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଆ ଭିତରୁ ଗୋଟେ ମାର୍କ ଆସେ ଯଦି ତମର ପାସ୍ରେ ଆସିଲା, ହେଲା। ଓକେ, ପାସ୍ ମାନେ ବାଟ, ଗୋଟେ ବାଟରୁ ଆଉ ଗୋଟେ ବାଟକୁ ଯିବା ପାଇଁ, ହେଲା। ଡରୁଛ କି କେହି? କେହି ଡରିବନି। ମୁଁ ଏଇନେ କ'ଣ କହିଲି? ଅଘିଲ ପାସ୍ କହିଲି ନା? ହେଲା, ଅଘିଲ ପାସ୍ ମନେ ରହିଲେ କି ନାହିଁ? ହେଲା, ଜୋଜିଲା ପାସ୍ ମନେ ରହିଲେ କି ନାହିଁ? ତ ଏବେ ଆମେ କ'ଣ ପଢୁଛନ୍ତି? ଜୋଜିଲା, ବନିହାଲ, ପିରପଞ୍ଜଲ, ବୁର୍ଜିଲ, ହେଲା। ଓକେ, ଠିକ ଅଛି, ମନେ ରହିବନି? ଗୋଟେ ହେଲା ଜୋଜିଲା, ଆମେ ଜାଣିଲେ ସେଟା ଲଦାଖରେ ବି ହେଇପାରିବ, ସେଟା ଜାମ୍ମୁ କାଶ୍ମୀର ବି ହେଇପାରିବ, ଠିକ ଅଛି, ଏଟାକୁ ଛାଡ଼ିଦିଅ। ଆଉ ଯୋଉ ତିନିଟା ରହିଲା, ସେ ହେଉଛି କ'ଣ ନା ବନିହାଲ, ପିରପଞ୍ଜଲ ଆଉ ଗୋଟେ ହେଲା ବୁର୍ଜିଲ। ବନିହାଲ, ପିରପଞ୍ଜଲ, ବୁର୍ଜିଲ, ହେଲା। ବନିହାଲ, ପିରପଞ୍ଜଲ, ବୁର୍ଜିଲ। ଆମେ ବା ପିରପଞ୍ଜଲକୁ ପଢିଥିଲେ। ପିରପଞ୍ଜଲକୁ କେତେବେଳେ ପଢିଥିଲେ? ଆମେ ଯେତେବେଳେ ପଢୁଥିଲେ କ'ଣ ନା ଯେତେବେଳେ ଲେସର ହିମାଳୟ ପଢିଥିଲେ, ସେତେବେଳେ ପିରପଞ୍ଜଲ ପଢିଥିଲେ କି ନାହିଁ? ଓକେ, ତ ସେଇଠି ପିରପଞ୍ଜଲ ପାସ୍ ହେଲା, ବନିହାଲ ପାସ୍ ଆଉ ବୁର୍ଜିଲ ପାସ୍। ମନେ ରଖିବ କେମିତି ଦେଖିବ? ବନିହାଲ ପାସ୍ ହେଲା ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଦେଖ, ବନିହାଲ ପାସ୍ ଯୋଉ ଜାଗାରେ, ସେଟା ହେଉଛି କ'ଣ? ବନିହାଲ ପାସ୍ ପାଖରେ ଗୋଟେ ଟନେଲ ଅଛି, ହେଲା। ଓକେ, ଯୋଉଟା ଗୋଟେ ସୁଡ଼ଙ୍ଗ ଅଛି, ହେଲା। ଓକେ, ଜବାହର ଟନେଲ ବୋଲି ସେଟାକୁ କୁହାଯାଏ। ସେ ଟନେଲରେ ସେଠି କ'ଣ ହୁଏ ନା, ତମେ ଜାଣିଛ ପୀରପଞ୍ଜଲ ମାନେ ତମେ ଜାଣିପାରୁଛ ସେଠି ହେଉଛି ପ୍ରବଳ ବରଫ ପଡୁଥିବ, ହେଲା। ଓକେ, ହିମାଦ୍ରି ଏରିଆ ତା ପାଖାପାଖି, ଠିକ ଅଛି। ଓକେ, ତ ସେତେବେଳେ ଯିବା ପାଇଁ ବାଟ ନଥାଏ, ହେଲା। ତ ସେଥିପାଇଁ ସୁଡ଼ଙ୍ଗ ବାଟେ ଦେଇକି ଯାଆନ୍ତି। ଧର ସପୋଜ ଏଇନେ କ'ଣ ଗୋଟେ ଯୁଦ୍ଧ ହବ କିମ୍ବା ଗୋଟେ ଟ୍ୟାଙ୍କ ଯାଉଛି କି ଗୋଟେ ଡିଫେନ୍ସର କିଛି ଗୋଟେ କାମ ପଡ଼ିଲା, ତ ସେମାନେ ବରଫ ହେଇଯାଇଛି ରାସ୍ତାଟା, ସେ ଯିବେ କେମିତି? ଯିବା ପାଇଁ ବାଟ ନାହିଁ, ସେଥିପାଇଁ ସୁଡ଼ଙ୍ଗ ହେଇଥାଏ, ହେଲା। ଓକେ, ତ ସେଥିପାଇଁ ସେଇଠି ଯୋଉ ପାସ୍ ଥାଏ, ସେଇ ଯୋଉ ପାସ୍ ସେ ହେଉଛି ବନିହାଲ ପାସ୍। ବନିହାଲ ପାସ୍ରେ ଯିବା ପାଇଁ କୋଉଠୁ କେତିକି ଯିବା ପାଇଁ ଥାଏ ବାଟ ବା କୋଉଠୁ କ'ଣ ପାସ୍, ସେଇଟା ହେଉଛି ମନେ ରଖିଥାଅ। ବନିହାଲ ପାସ୍ଟା ହେଉଛି ଜାମ୍ମୁରୁ ଶ୍ରୀନଗର ଯିବା ପାଇଁ, ଠିକ ଅଛି। ଓକେ, ଦେଖ, ମୁଁ ତୁମକୁ ଫିଗରରେ ବି ଦେଖେଇ ଦଉଛି ଟିକେ ଇମେଜରେ। ଦେଖ, ଇଏ ହେଲା ଜାମ୍ମୁ, ଇଏ ହେଲା ଶ୍ରୀନଗର। ଆମେ ଜାଣିଛନ୍ତି ଶ୍ରୀନଗରରୁ ଲେହ ଯିବା ପାଇଁ ଏଇ ଯୋଉ ପାସ୍ଟା ହେଲା ଜୋଜିଲା ପାସ୍, ଠିକ ଅଛି। ଏଇଠି ଜାମ୍ମୁରୁ ଶ୍ରୀନଗରକୁ ଯିବା ପାଇଁ ହେଲା ଯୋଉ ପାସ୍, ସେଇଟାକୁ କୁହାଯାଏ କ'ଣ ନା ସେଇଟାକୁ କୁହାଯାଏ ତୁମର ବନିହାଲ ପାସ୍। ମନେ ରଖିଥିବ, ସେଇ ପାଖରେ ଜବାହର ଟନେଲ ବି ଅଛି। ଏଇଟା ବି କୋଶ୍ଚିନ୍ ଆସେ। କ୍ଲିୟର? ବୁଝିପାରୁଛ କି ଜାଣିପାରୁଛ? ଆଉ ଯଦି କୋଶ୍ଚିନ୍ ଆସେ ଗ୍ରେଟର ହିମାଳୟର ଯୋଉ ଯୋଉ ପାସ୍, କେତେଟା ପାସ୍ ନା ଦେଖ, ଆମେ ଜାଣିଲେ ଫାଷ୍ଟ ବୁର୍ଜିଲ ପାସ୍ ହେଲା ଜାମ୍ମୁ କାଶ୍ମୀରରେ ବା ଗ୍ରେଟର ହିମାଳୟରେ। ଆମେ ଜାଣିବା ଯେ ଆହୁରି କୋଉ କୋଉ ଷ୍ଟେଟ୍ରେ ଅଛି ନା ହିମାଚଳ ପ୍ରଦେଶର ଯୋଉ ସିପକିଲା, ଠିକ ଅଛି। ଓକେ, ତମକୁ କୋଉଠି ତମେ ଖୋଜ ପାସ୍ରେ ଇମେଜ ମତେ ମିଳିଲାନି, ସେଥିପାଇଁ ମୁଁ ବାଧ୍ୟ ହେଇକି ତମ ପାଇଁ ବନେଇଛି ଏଇଟା, ହେଲା। ଓକେ, ଠିକ ଅଛି। ନହେଲେ ମୁଁ ତମକୁ ଇଣ୍ଟରନେଟରୁ ଛାପି ଦେଇଥାନ୍ତି, ଦେଖେଇ ଦେଇଥାନ୍ତି, ହେଲା। ଦେଖ, ଆମେ ପଢୁଛନ୍ତି କ'ଣ? ଆମେ ପଢିଛନ୍ତି ଫାଷ୍ଟ ଯୋଉ ଉପରେ, ହେଲା। ଓକେ, ଯୋଉ ଉପର ପୋର୍ସନଟା, ଏଟା ହେଲା ଲଦାଖ, ତାପରେ ହେଉଛି ହିମାଚଳ ପ୍ରଦେଶ, ହେଲା। ଓକେ, ତାପରେ ହେଲା ଉତ୍ତରାଖଣ୍ଡ, ତାପରେ ହେଲା ଏମିତି ସବୁ ପଢିଛନ୍ତି ନା ନାହିଁ? ତ ହିମାଚଳ ପ୍ରଦେଶର ବି ଯୋଉଟା ରହୁଛି କ'ଣ ନା ହିମାଳୟଟା ରହୁଛି, ତ ଏଠି ବି ଗୋଟେ ପାସ୍ ଥିବ ନା ନାହିଁ? ଓକେ, ବୁଝିପାରୁଛ ନା? ତ ହିମାଳୟର ହିମାଚଳ ପ୍ରଦେଶର ଯୋଉ ପାସ୍ ଅଛି, ସେଟା କୁହାଯାଏ ସିପକିଲା। ହିମାଚଳ ପ୍ରଦେଶରେ ତିନିଟା ପାସ୍ ଥାଏ, ହେଲା। ଓକେ, ହିମାଚଳ ପ୍ରଦେଶର ତିନିଟା ପାସ୍ ହେଲା ବାରାଲାଚଲା, ସିପକିଲା, ଗୋଟେ ହେଲା ରୋହତାଙ୍ଗ ପାସ୍, ଠିକ ଅଛି। ଓକେ, ତ ଆମେ ଦେଖିବା ସେଇ ହିମାଚଳ ପ୍ରଦେଶର ଯୋଉ ସିପକିଲା, ସେଟା ହେଲା ଗ୍ରେଟର ହିମାଳୟରେ ଯାଉଛି, କାରଣ ଉପରେ ରହୁଛି, ବୁଝିପାରିଲେ? ଓକେ, ଆଉ ଉତ୍ତରାଖଣ୍ଡରେ ଯୋଉଟା, ସେଟା ହେଲା ଥାଙ୍ଗଲା, ନୀତି ପାସ୍, ଆଉ ଗୋଟେ ହେଲା ଲିପୁ ଲେକ୍, ହେଲା। ଓକେ, ଆଉ ସିକିମର ଯୋଉ ଦିଟା ପାସ୍, ସେଟା ହେଲା ନାଥୁଲା ଆଉ ଗୋଟେ ହେଲା ଜେଲିପ୍ଲା। ତମେ ଯଦି ମନେ ନ ରହୁଛି, କିଛି ଟେନସନ୍ ନିଅନି, ମୁଁ ତମକୁ ଆଉ ଥରେ ଥରେ ସର୍ଟ ବାରମ୍ବାର ଡିସ୍କସନ୍ କରି କରେଇଦେବି, ହେଲା। ଓକେ, ତେଣୁ ଯଦି କୋଶ୍ଚିନ୍ ଆସେ ହିମାଚଳ ପ୍ରଦେଶର ଯୋଉ ତିନିଟା ପାସ୍ କହିଦିଅ। ତିନିଟା ପାସ୍ ହେଲା କ'ଣ? ବାରାଲାଚଲା, ମନେ ରହିବନି? ବାରାଲାଚଲା, ସିପକିଲା ଆଉ ଗୋଟେ ହେଲା ରୋହଟାଙ୍ଗ ପାସ୍, ହେଲା। ଏମିତି କୋଶ୍ଚିନ୍ ପଡ଼ି ଆସେ ଯେ କୋଉ ଷ୍ଟେଟ୍ରେ ଏ ପାସ୍ଟା ନୁହଁ, ହେଲା। ଓକେ, ତେଣୁ ଏମିତି ପଚାରି ଦେଇପାରେ ବାରାଲାଚଲା, ସିପକିଲା, ରୋହତାଙ୍ଗ ପାସ୍, ହେଲା। ରୋହତାଙ୍ଗ ପାସ୍ରେ ଯିବା ପାଇଁ ତମେ ଯେଉଁମାନେ ମନାଲି ଯାଇଥିବେ, ସେମାନେ ଯଦି ଦେଖିବେ, ହେଲା, ରୋହତାଙ୍ଗ ପାସ୍ ହିଁ ଦେଖିବାକୁ ମିଳେ, ଠିକ ଅଛି। ଓକେ, ଆମେ ଜାଣିଲେ ଇଏ ହେଉଛି କ'ଣ ନା ଜୋଜିଲା, ବନିହାଲ, ପୀରପଞ୍ଜଲ, ବୁର୍ଜିଲ। ଏଟା କୋଉଠି ନା ଜାମ୍ମୁ କାଶ୍ମୀରରେ। ଆମେ ଜାଣିଲେ ଲେହେର ବା ଲଦାଖରେ କୋଉଟା କୋଉଟା? କାରାକୋରମ, ଦେବସାଙ୍ଗଲା, ଜାରଲା, ଚାଙ୍ଗଲା, ଖରଦୁଙ୍ଗଲା, ଓକେ, ଲାଲକନା, ଠିକ ଅଛି। ଓକେ, ମୁଁ ଯେତିକି ବି ମନେ ରହୁଛି ମନେ ରଖ, କିଛି ଟେନସନ୍ ନାହିଁ। ଆହୁରି ବି ଆଗକୁ ମୁଁ ତୁମକୁ ବିଭିନ୍ନ ସର୍ଟ ଟ୍ରିକ୍ସ ୱେରେ ତୁମକୁ ଏଇଟା ବି କଭର କରିଦେବି, ଠିକ ଅଛି। ଓକେ, ଜାଣିଛି ତୁମ ପାସେସ୍ ଉପରେ ଟିକେ ତୁମ ଡାଉଟ୍ ରହିଥିବ, ଡର ବି ଲାଗୁଥିବ, ଠିକ ଅଛି। ଓକେ, କିଛି ନାହିଁ, ଆଗକୁ ଆମେ ଏଇଟା ବି ବାରମ୍ବାର ଡିସ୍କସନ୍ କରିବା। ଆଶା କରୁଛି ତୁମକୁ କ୍ଲାସଟା ଭଲ ଲାଗିଥିବ। କୋଶ୍ଚିନ୍ ଅଛି, କିନ୍ତୁ ମୁଁ ଏବେ କରୁନି, କାରଣ ବହୁତ ସମୟ ହେଇଗଲାଣି, ହେଲା। ଓକେ, ନେକ୍ସଟ କ୍ଲାସ୍ରେ ଆଉ କୋଶ୍ଚିନ୍ସ କରିବା। ରାତିରେ ଆଜି ଆମେ ଯଦି ହେଲା ପେଡ଼ାଗୋଜିର ବି କରିବା। ଟାଇମ୍ ଏବେ ଫିକ୍ସ ହେଇନି, ତ ମୁଁ ଟାଇମ୍ ଫିକ୍ସ ହେଲେ ଏଇଭଳିଆ ହିଁ କଣ୍ଟିନ୍ୟୁ କ୍ଲାସ୍ ଚାଲିବ। ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟା ଭଲ ଲାଗିଥିବ। ଠିକ୍ ଅଛି, ଓକେ। ଯେଉଁମାନେ ରାଗୁଥିବ ମୋର ଡିସକଣ୍ଟିନ୍ୟୁ ପାଇଁ, ସେଥିପାଇଁ ମୁଁ ସରି କହିଦେଉଛି, ହେଲା, ଓକେ, ଠିକ୍ ଅଛି। କାରଣ ମୁଁ ଜାଣିଛି ଏଇ ଟାଇମ୍ରେ ଗୋଟେ ଦୁଇଟା ମୋର ଡିସକଣ୍ଟିନ୍ୟୁ ହେବ, ଯେହେତୁ ତ ମୁଁ ଟାଇମ୍ ଟିକେ ଠିକ୍ରେ ଇଏ କରିପାରୁନି, ପ୍ରୋଭାଇଡ଼ କରିପାରୁନି ଫିକ୍ସ ଟାଇମ୍ରେ, କିନ୍ତୁ ମୁଁ ଆଗାମୀ ଦିନରେ କରିବି, ହେଲା, ଓକେ, ଠିକ୍ ଅଛି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗୁଥିବ। ଠିକ୍ ଅଛି, ଓକେ। କାହାର କିଛି ଡାଉଟ୍, କାହାର କିଛି ଗାଳି? ନାଇଟ୍ରେ ଟିକେ କ୍ଲାସ୍ଟା ଟିକେ କମେଇ ଦେଇଛି ଏବେ, ଟିକେ ଦେହ ଖରାପ ବୋଲି ସେଥିପାଇଁ ଟିକେ ନାଇଟ୍ରେ କମେଇ ଦେଇଛି, ହେଲା, ଓକେ। ରାତିରେ ଦେଖ, ମୁଁ 2019ରୁ ରାତି ଅନିଦ୍ରା ହେଇ ଆସୁଛି। 2019, 20, 21, 2022ରେ ଯେଉଁ ପିଲା ରାତି ଅନିଦ୍ରା ପୁରା ସବୁ, ଯେଉଁ ପିଲା ତମେ କ'ଣ ବର୍ଷେ ପାଇଁ ରାତି ଅନିଦ୍ରା ହେଉଛ, ମୁଁ କ'ଣ ସବୁଦିନ ପାଇଁ ରାତି ଅନିଦ୍ରା ହେଉଛି, 3 ବର୍ଷ 4 ବର୍ଷ ହେଲାଣି। ସେଥିପାଇଁ ଟିକେ କମେଇ ଦେଇଛି ଏବେ। ସେଇଟାକୁ ମୁଁ ଭାବୁଛି ଆର୍ଲି ମର୍ଣ୍ଣିଂରେ ଆମେ ଷ୍ଟାର୍ଟ କରିବା, ହେଲା, ଓକେ। ଯେଉଁଟା ହେଉଛି ଭୋର 4ଟା 5ଟା, ଯେଉଁଟା ହେଲା ହ୍ୟାବିଟ୍ଟାକୁ ଚେଞ୍ଜ କରିବାକୁ ଚାହୁଁଛି। ରାତିରେ ଲେଟ୍ରେ ଶୋଇଲେ ଦେହ ଖରାପ ହେଉଛି, ହେଲା, ଓକେ। ସେଥିପାଇଁ ମୁଁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି। ଏଥର ମୁଁ ଭାବୁଛି ସକାଳୁ ସକାଳୁ କ୍ଲାସ୍ ଷ୍ଟାର୍ଟ କରିବି ବୋଲି, ତୁମେମାନେ ଅର୍ଲି ମର୍ଣ୍ଣିଂରେ ଯେମିତି ଉଠିବ, ହେଲା, ଓକେ, ଭୋରୁ ଭୋରୁ। ଦେଖାଯାଉ ମୁଁ ତ କରିପାରିବି କି ନାହିଁ, ମୋ ଉପରେ ଭରସା ଅଛି, ଭିତରେ କନଫିଡେନ୍ସ ଅଛି, କିନ୍ତୁ ମୁଁ ତ ଚାହିଁଲେ କରିବି ନିହାତି। ଓକେ, ଠିକ୍ ଅଛି, ଓକେ। ଠିକ୍ ଅଛି, ଧନ୍ୟବାଦ, thank you. Sir Odia ଗୋଟେ ଖେଳାଅ, ରାଗିକି ଖେଳଉନ ସାର୍ ଓଡ଼ିଆ। ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍କୁ ଟିକେ ପିଲାଙ୍କୁ କହିବ ଟିକେ, ହେଲା, ଓକେ।